ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସ୍ତମ୍ଭକାର ଜାନକୀଶ୍ୱର ପଣ୍ଡା ଏବଂ ଆମ ସହିତ ବିଜେଡି ନେତା ମାନସ ବସ୍ତିଆ ମଧ୍ୟ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ମଡେଲକୁ ଆପଣ ସମାଲୋଚନା କରୁଥିଲେ, ସେଇ ମଡେଲରେ କେବଳ ସରକାର ଚାଲିବନି ବିରଞ୍ଚି ତ୍ରିପାଠୀ, ଏବେ ନିର୍ବାଚନ ବି ହେବ। ବିଜୁ ଜନତା ଦଳ ସେଇ ମଡେଲରେ ନିର୍ବାଚନ ବି ଲଢ଼ିବ ଏଥର।
ଆଚ୍ଛା, ବିଜୁ ଜନତା ଦଳ ୟା ପୂର୍ବରୁ ଯେଉଁ ସରକାର ଚଲାଉଛି, ସେଥିରେ କୌଣସି ପ୍ରକାର ଆଇନର ପ୍ରାବଧାନ ନଥାଇକରି ଗୋଟେ 5T ସଚିବ କରିଛି। ବର୍ତ୍ତମାନ କ'ଣ ତାଙ୍କର ଜଣେ 5T ସଭାପତି କରିବ ନା 5T ସଚିବ କରିବ ତାଙ୍କ ଦଳୀୟ ଭିତରେ, ସେଇଟା ମଧ୍ୟ ସେ କ୍ଲିୟର କରିଦେଇଥିଲେ ବହୁତ ବୋଧହୁଏ ଭଲ ହେଇଥାନ୍ତା। କିନ୍ତୁ ବିଷୟ ଆସୁଛି, ଯେଉଁ ପ୍ରକାର ଭାବରେ ରାଜନୈତିକ ଦଳ ଚାଲିବା କଥା, ଯେଉଁ ପ୍ରକାର ଭାବରେ ରାଜନୈତିକ ଦଳ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ହେବା କଥା, ସେ ଜାଗାରେ ଆଜି କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳର ଆଜି ଅଭାବ ଦେଖାଦେଇଛି। ସେ କାରଣରୁ ସମ୍ପୂର୍ଣ୍ଣ ରାଜନୈତିକ ଦଳଟି ସମ୍ବିଧାନ ବିରୋଧୀ ଭାବରେ ଜଣେ ଅଫିସରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଯାଇଛନ୍ତି। ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି, ସେମାନେ ଉତ୍ତରଦାୟୀ ହେବା କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିନ୍ତୁ ଆଜି ଦୁଃଖର କଥା ଦେଖାଯାଉଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ହେଉନାହାନ୍ତି, ଜଣେ ସଚିବଙ୍କ ପାଖରେ ଉତ୍ତରଦାୟୀ ହେଉଛନ୍ତି, ଯିଏ ଜଣେ ସରକାରୀ ବେତନଭୋଗୀ କର୍ମଚାରୀ। ତ ସ୍ୱାଭାବିକ ଭାବରେ ସାଧାରଣ ଓଡ଼ିଆଙ୍କ ଭିତରେ ଆଜି ପ୍ରଶ୍ନ ଆସିଛି ଯେ ଆମେ ଯାହାକୁ ଭୋଟ ଦେଇଥିଲୁ, ଆମେ ଯୋଉ ଦଳକୁ ଭୋଟ ଦେଇଥିଲୁ, ଆଜି ବାସ୍ତବରେ ସେ ଦଳ, ସେ ବ୍ୟକ୍ତି ଆମ ଭୋଟକୁ ଯୋଉ ପ୍ରକାର ସମ୍ମାନ ଦେବା କଥା ସେଇଟା କରୁଛନ୍ତି କି? ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଆମେ ତ ଏକ ବିଜୁ ଜନତା ଦଳକୁ ଭୋଟ ଦେଇଥିଲୁ, କୁଆଡେ ଗଲା ସେ ଭୋଟ?
କିନ୍ତୁ ଆପଣ ଯୋଉ ମଡେଲ
କାହିଁକି ସେ ଭୋଟର ସଦୁପଯୋଗ ହଉନାହିଁ? ନା ବିଜୁ ଜନତା ଦଳର କେହି ମନ୍ତ୍ରୀ ହୁଅନ୍ତୁ କି ସାଂସଦ ଦେଖାଯାଉଛନ୍ତି, କେହି ଦେଖାଯାଉନାହାନ୍ତି।
ଆଉ ସଦୁପଯୋଗ ହଉନି ବିଜୁ ଜନତା ଦଳ ଆଉ ସଦୁପଯୋଗ ହଉନି, ବିଜୁ ଜନତା ଦଳ ସେଇ ମଡେଲକୁ ନେଇକି ନିର୍ବାଚନ ଲଢିବ ବୋଲି ଚିନ୍ତା କଲାଣି?
ନାଇଁ, ଚିନ୍ତା ତ ଶୁଣନ୍ତୁ, ଓଡ଼ିଶାରେ ଓଡ଼ିଶାବାସୀ ମଧ୍ୟ ବିଭିନ୍ନ ସମୟରେ ବହୁତ ବଡ଼ ବଡ଼ ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ ମଧ୍ୟ ଭୁଷୁଡ଼େଇଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଉଚିତ ସମୟରେ, ଉଚିତ ନିର୍ବାଚନ ସମୟରେ ଉଚିତ ଜବାବ ନିଶ୍ଚିତ ଭାବରେ ଦେବେ, ଆଜି ଦିନରେ ଯାହା ପରିସ୍ଥିତି ନିର୍ମାଣ ହେଇଛି।
ଗୋଟେ successful model ହେଲେ- ଶ୍ରୀଯୁକ୍ତ ବସ୍ତିଆ, ଏ 5T ମଡେଲକୁ ଜୋରଦାର ଢଙ୍ଗରେ ବିରୋଧ ବି କରାଯାଉଛି, କିନ୍ତୁ ଆପଣ 5T ମଡେଲକୁ ନେଇକରି ଗୋଟେ ସକ୍ସେସଫୁଲ ମଡେଲ ବୋଲି ଭାବିଲେଣି।
ଶୁଣନ୍ତୁ, ବିରୋଧୀ ବାଲା ବିରୋଧୀ କଥା କହିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ କ'ଣ କହିଛନ୍ତି କାଲି ଯୋଉ ଗୁରୁମନ୍ତ୍ର ଦେଲେ, ଲୋକଙ୍କ ପାଖରେ ତମେ ରହିଛ, ଆହୁରି ଲୋକଙ୍କ ସେବା କରନ୍ତୁ। ଏବଂ ଆପଣଙ୍କୁ ଏଇଠି ମୁଁ କହିଦେବାକୁ ଚାହେଁ, 5T model ଆପଣଙ୍କର ଯେବେ 5T secretary ଯୋଉ ବୁଲିଲେ, କିଏ ସେ ସରକାରଙ୍କ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗଲା, ଲୋକଙ୍କ ପାଖକୁ ଯେ ତ୍ୱରାନ୍ୱିତ କଲା, ଲୋକଙ୍କ କାମକୁ ଆହୁରି ବିକଶିତ କଲା, ବିକାଶକୁ ଆହୁରି ତ୍ୱରାନ୍ୱିତ କଲା। ଆପଣ ଦେଖିଦେବେ ପୁରା, କାଲି ଆପଣଙ୍କୁ କହିଥିଲି, ଆଜି ବି କହୁଛି।
ତାମାନେ ଆପଣ ଜନପ୍ରତିନିଧି, ଏମଏଲଏ, ଏମପି, ସାଂସଦ ଏମାନେ ସବୁ ବିକଶିତ କରିପାରୁନଥିବେ ବିକାଶକୁ।
ନାଇଁ, ନାଇଁ, ଏମାନେ ତାଙ୍କ ଫୋରମରେ କରିବେ। ଶୁଣନ୍ତୁ, ହଁ, ଫୋରମ ରହିଲା।
ଆଉ କୋଉଠି ଫୋରମ ରହିଲା ଯେ?
ଶୁଣନ୍ତୁ, ଆଞ୍ଚଳିକ ସ୍ତର ପ୍ରତ୍ୟେକ ବିଧାୟକ ମାନେ ତାଙ୍କ ନିଜ ନିର୍ବାଚନ କ୍ଷେତ୍ରରେ ଗୋଟେ ଗୋଟେ କାର୍ଯ୍ୟାଳୟ କିମ୍ବା ଅଫିସ ଅଛି, ସେଇଠି ବି କାମ କରନ୍ତି।
ଫୋରମଟା କାହିଁ ଜଣା ପଡୁନି, 5T ଫୋରମଟା କେମିତି ଦେଖାଯାଉଛି?
ଶୁଣନ୍ତୁ, ସରକାରଙ୍କର ମୁଁ କହିଦଉଛି, ଡବଲ ଇଞ୍ଜିନ ସରକାର ଚାଲିବ। ଡବଲ ଇଞ୍ଜିନ ସରକାର ମାନେ କଣ? ଗଣତନ୍ତ୍ରର ଯୋଉ ସମ୍ବିଧାନ ନିୟମ ଅଛି, ବିଜୁ ଜନତା ଦଳ ସମ୍ବିଧାନ ନିୟମରେ କାମ କରୁଛି। ଆପଣ ଦେଖିବେ, ଗୋଟେ ଗୋଟେ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି
କୋଉ ରାଜ୍ୟରେ ଏମିତି ଗୋଟେ 5T ଅଛି, ଏମିତି ଗୋଟେ ଫଙ୍କସନ ଗଭର୍ଣ୍ଣମେଣ୍ଟର ଏବଂ ଜନପ୍ରତିନିଧି ମାନେ ଏମିତି ଗୌଣ ହଉଛନ୍ତି?
ମୁଁ କହୁଛି, ଜନପ୍ରତିନିଧି ନିର୍ବାଚିତ ହୁଅନ୍ତି, ପ୍ରଶାସକ ମାନେ ଯୋଉଟା କାର୍ଯ୍ୟକାରିତା କାର୍ଯ୍ୟପାଳିକା ଯୋଉ ହଉଛନ୍ତି, ଆଉ ଗୋଟେ ନ୍ୟାୟାଳୟ, ତିନିଟା ସମ୍ବିଧାନରେ ଅଛି। ଯୋଉ ଉପଚ୍ଛେଦ ଅଛି, ସେ ତିନିଟା ସମ୍ବିଧାନରେ ଅଛି। ତିନିଟା ଭିତରୁ ଦୁଇଟା ଯେତେବେଳେ ସରକାର, ନିର୍ବାଚିତ ପ୍ରତିନିଧି ଏବଂ ଯେତେବେଳେ ପ୍ରଶାସନ ଏକା ସାଙ୍ଗରେ ଯିବ, ଲୋକଙ୍କ କାମଟା ଜୋରେ ହବ, ଲୋକଙ୍କ କାର୍ଯ୍ୟକ୍ରମ ଶୈଳୀ ଶୀଘ୍ର ଶୀଘ୍ର ହେଇଯିବ।
ଆପଣ ଭାବୁଛନ୍ତି ଏକାଠି ଯାଉଛନ୍ତି ବୋଲି?
ଦେଖନ୍ତୁ, ହଁ, ଏକା ସାଙ୍ଗରେ ଆମେ ନଉଛୁ ବା ସବୁ ଜାଗାରେ ଆପଣ ଦେଖନ୍ତୁ, କଲେକ୍ଟର ମାନେ ଆମ ସହିତ କାମ କରୁଛନ୍ତି, ଯୋଉ ଏସପି ମାନେ କାମ କରୁଛନ୍ତି, ସେ ଲୋକଙ୍କ ବିଡିଓ ମାନେ କାମ କରୁଛନ୍ତି। ଗ୍ରାମାଞ୍ଚଳ ସରପଞ୍ଚ ଯଦି ଜିତିଛି, ଭିଏଲଡବ୍ଲ୍ୟୁ କାମ କରୁଛି, ପଞ୍ଚାୟତ ଅଫିସର ବି କାମ କରୁଛି। ଆପଣଙ୍କର ଦେଖିବେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଦିନ ଆମର, ପ୍ରତ୍ୟେକ ଦିନ ଆମେ ନିର୍ବାଚନକୁ ଅନେଇନୁ।
ଏତେ ସଚିବ ଅଛନ୍ତି, ଏକମାତ୍ର 5T ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇଟା ହେଉଛି ବିରୋଧୀଙ୍କ ଅଭିଯୋଗ।
ନାଇଁ, 5T ସଚିବ ନାହିଁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଦିଆହେଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଲୁଥିଲା, 5T ସଚିବ ସେଟା ଆଗରେ ଥିଲେ, ଯେମିତି ଗୋଟେ କ୍ୟାପ୍ଟେନ ଭଳିଆ। ତେଣୁକରି ଆପଣ ସେଇଟା କହିବେ ଯେ 5T ସଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୁଲୁଥିଲା ଲୋକଙ୍କ କାମ କରିବା ପାଇଁ।
ଓକେ, ଡକ୍ଟର ମହାନ୍ତି, ଯୋଉ ମଡେଲକୁ ଆପଣ କେବେ ଆପଣେଇ ନାହାନ୍ତି, ସେଇଥିପାଇଁ ଆପଣମାନେ ଟିକେ ଅଧିକ ଅସହିଷ୍ଣୁ ହେଇଯାଉଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ଗୋଟେ ପ୍ରୟୋଗ ଏବଂ ପ୍ରୟାସ କରାଯାଇଛି, ଆପଣ ତ ତତ୍କ୍ଷଣାତ୍ ଚିହିଁକି ଉଠିବେ ଯେ ସେ କାହିଁକି ବୁଲିବେ, ସେ କାହିଁକି ବିକାଶ କାମ କରିବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି, ସେ କଣ ମନକୁ ମନ ପଳାଉଛନ୍ତି?
5T ମଡେଲରେ ବିଜୁ ଜନତା ଦଳର ସରକାର ଚାଲିଥିଲା। ବର୍ତ୍ତମାନ ନିର୍ବାଚନକୁ 5T ମଡେଲରେ ବିଜୁ ଜନତା ଦଳ ଯିବ।
ଆପଣ ଭବାନୀ ବାବୁ ଦେଖିଥିବେ, 23 ବର୍ଷର ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ସରକାର, ଗୋଟିଏ ସରକାର ଏବଂ ଗୋଟିଏ ମୁଖ୍ୟମନ୍ତ୍ରୀ। 23 ବର୍ଷ ଭିତରେ ପ୍ରଥମେ ଚାଲିଲା ବିଜୁ ବାବୁଙ୍କ ନାଁରେ। ଆପଣ ଦେଖିବେ ମାଳ ମାଳ ଯୋଜନା, ମୂର୍ତ୍ତି ଚାରିଆଡେ ହେଲା, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଚାଲିଲା। ତାପରେ ଆରମ୍ଭ ହେଇଗଲା ନବୀନ ବାବୁଙ୍କ ନାଁରେ। ନବୀନ ବାବୁଙ୍କ ନାଁରେ ଭୋଟ ହଉଛି, ନବୀନ ବାବୁଙ୍କ ସରକାର, ନବୀନ ସରକାର, ନବୀନ ସରକାର, ଚାରିଆଡେ ନବୀନ ସରକାର ଚାଲିଲା। ଏବେ କିଛି ଦିନ ହେଲାଣି ଚାଲିଛି 5T ସରକାର। କିଛି ଦିନ ହେଲା ଆରମ୍ଭ ହେଇଗଲା, ଥାର୍ଡ ଫ୍ଲୋର ରୁ ଆସିଲା, ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର, ତାପରେ ସେଟା ଟ୍ରାନ୍ସଫର୍ମେସନ ହେଇଗଲା 5T ସରକାରରେ। 5T ସରକାର, 5T ସରକାର। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରତ୍ୟେକ ନେତା 5T, 5T ରେ କେବଳ ସେଇ ସଂକୀର୍ତ୍ତନରେ ବ୍ୟସ୍ତ ଅଛନ୍ତି। ଆମେ କହିବା କଥା, ଯେତେବେଳେ ଗୋଟେ ମନ୍ଦିରର ପୂଜାରୀ ଯଦି ନିଜକୁ ଭଗବାନ ଭାବିଦବ, ତାହେଲେ ଆଉ ଭଗବାନ କୋଉଠି ରହିବେ? ଲୋକଙ୍କର ଆସ୍ଥା ବିଶ୍ୱାସ କଣ ରହିବ? ବର୍ତ୍ତମାନ ମନ୍ଦିର ପୂଜାରୀ ଭଗବାନ ବୋଲି ଭାବିଲେଣି।
କିନ୍ତୁ ରେସ୍ପନ୍ସ ତ ଜବରଦସ୍ତ ଦେଖିଛୁ ଆମେ, ଲୋକଙ୍କ ଗହଳି ଦେଖୁଛୁ, ରେସ୍ପନ୍ସ ଦେଖୁଛୁ, ଫୁଲମାଳ ଦେଖୁଛୁ।
ତେଣୁ 5T model.
ୟାକୁ ସବୁ ଦେଖିଲା ପରେ ଆପଣଙ୍କୁ କାହିଁକି ସନ୍ଦେହ ଲାଗୁଛି?
ଦେଖନ୍ତୁ, 500 କୋଟି ଟଙ୍କା ଖର୍ଚ୍ଚ କରିକିରି 15 ଦିନ ଭିତରେ ଯଦି 23 ବର୍ଷରେ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ସରକାର ଲୋକଙ୍କର ସମାଧାନ କରିପାରିଲେନି କୌଣସି ସମସ୍ୟା, 15 ଦିନ ଭିତରେ ଜଣେ ସଚିବ, ମୁଁ ବାରମ୍ବାର କହୁଛି, ଜଣେ ସଚିବ, ଜଣେ ସଚିବ 15 ଦିନ ଭିତରେ ରାଜ୍ୟରେ 54,000 କଣ ଅଭିଯୋଗ ପତ୍ର ନେଇକି ଆସିଛନ୍ତି ଏବଂ ରାଜ୍ୟର ସମସ୍ତ ସମାଧାନ, ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ବିଜୁ ଜନତା ଦଳ କହୁଛି। ଏବଂ ବିଜୁ କିଏ ନେତା ଅଛନ୍ତି? ନେତା ଆଉ ଦେଖାଯାଉନାହାନ୍ତି। କିଏ କହୁଛି, କଣ କହୁଛି, ଆପଣ ବି ଗଣମାଧ୍ୟମରେ ଦେଖୁଛନ୍ତି।
ନେତା ସବୁଦିନ ବୁଲୁଛନ୍ତି, ଆପଣ ଦେଖୁନାହାନ୍ତି ଆଉ।
ବିଜୁ ଜନତା ଦଳରେ ଜନପ୍ରତିନିଧିଙ୍କର କୌଣସି ମୂଲ୍ୟ ହିଁ ନାହିଁ। ମୁଁ କହିବା କଥା, ଯୋଉ 5T କଥା ଆଲୋଚନା ହଉଛି, 5T ରେ ଯୋଉ ଟ୍ରାନ୍ସପରେନ୍ସି ଆଉ ଟ୍ରାନ୍ସଫର୍ମେସନ କଥାକୁ ବାରମ୍ବାର କୁହାଯାଉଥିଲା, ଟ୍ରାନ୍ସପରେନ୍ସି ଆଉ ଟ୍ରାନ୍ସଫର୍ମେସନ ମାଧ୍ୟମରେ କଣ ଟ୍ରାନ୍ସଫର୍ମେସନ ହେଇଛି ନା ଜନପ୍ରତିନିଧି ମୂଲ୍ୟହୀନ ହେଇଯାଇଛନ୍ତି, ଲୋକ ପ୍ରତିନିଧିଙ୍କର ମୂଲ୍ୟ ନାହିଁ, ଯୋଉଟା କି ଗଣତନ୍ତ୍ରର ମୁଖ୍ୟ କଡି, will of the people. ଡେମୋକ୍ରାସିରେ ଲୋକ ବାଛିଥିବା ଲୋକ ପ୍ରତିନିଧି ହଉଛି ପ୍ରଥମ କଡି। ସେ ପ୍ରଥମ କଡିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିଦିଆଯାଇଛି।
ଓକେ, ଶ୍ରୀଯୁକ୍ତ ଜାନକୀଶ୍ୱର ପଣ୍ଡା, ଯୋଉଠି ମିଟିଂ ବା ସଭା ସମିତିରେ ସ୍ୱାଭାବିକତା ରହୁଛି, ସେଠି ଭୋଟରେ କାହିଁକି ଗ୍ରହଣୀୟତା ରହିବ ନାହିଁ ବୋଲି ବିରୋଧୀଙ୍କୁ ଲାଗୁଛି? ଭୋଟରେ ମଧ୍ୟ ଗ୍ରହଣୀୟତା ରହିପାରେ। ଯଦି ଏ ମଡେଲ କାମ କରିଗଲା, ତାହେଲେ ତ ଇଏ ଏକ ସକ୍ସେସଫୁଲ ମଡେଲ ବି ହେଇଯିବ। ଏବଂ ଏମିତି ବି ନୁହେଁ ଯେ ଯାହାକୁ ନେଇକରି ଗୋଟେ କସରତ ନ ହେଇକରି ବିଜୁ ଜନତା ଦଳ ଏଇ 5T ମଡେଲକୁ ଆପଣେଇବା ପାଇଁ ଚାହୁଁଥିବ।
ମୁଁ ପ୍ରଥମରୁ କହି ରଖେ ଯେ ନୀତି ଆୟୋଗ ମଧ୍ୟ 5T ମଡେଲକୁ ପ୍ରଶଂସା କରିଛନ୍ତି।
ଆଜ୍ଞା।
ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଏଇଆ ଯେ ଯେକୌଣସି ଏକ ସରକାର ଚାଲିବା ପାଇଁ ହେଲେ ଏଇ ଯେଉଁ 5Tରେ ଯେଉଁଗୁଡ଼ିକ ସବୁ ନିଆଯାଇଛି, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଟାଇମ୍ରେ କାମ କରିବା ଏବଂ ସେସବୁ ଟ୍ରାନ୍ସଫର୍ମେସନ୍ ଆଣିବା, ଏଇଟା ଗୋଟେ ଭଲ ଜିନିଷ, ଖରାପ ଜିନିଷ ନୁହେଁ।
ହଁ ଆଜ୍ଞା। ହୁଁ
ଅନେକ ସମୟରେ ଆମେ ଯେତେବେଳେ ଗୋଟେ ରୋଗ ପାଇଁ ଗୋଟେ ଔଷଧ ଖାଉ, ତାହା ପିତା ଔଷଧ ହେଲେ ମଧ୍ୟ ବାହାରଟାରେ ଆପଣଙ୍କର ମିଠାର ଗୋଟେ ବୋଳ ଦିଆଯାଇଥାଏ, ଯେଉଁଟା ଆପଣଙ୍କୁ ଭଲ ଲାଗେ।
ହୁଁ ହୁଁ ହୁଁ
ବାସ୍ତବରେ 5Tଟା ହେଉଛି ସେଇଆ। ତାକୁ କିଏ ସେ ମନା କରିଥିଲା ଯେ ଯେତେବେଳେ ଗୋଟେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଗୋଟେ କ୍ୟାବିନେଟ୍ ସେ ଗଠନ କରୁଛନ୍ତି, ସେଇଟା ଗୋଟେ ଟିମ୍ ୱାର୍କ।
ହୁଁ
ଆପଣ ସେମିତି ଭାବରେ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ଟିମ୍ ଅଛି, ସେମାନେ ହେଉଛନ୍ତି ଆପଣ କାର୍ଯ୍ୟପାଳିକାର ଅଂଶବିଶେଷ।
ହୁଁ ହୁଁ
ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ କଲେକ୍ଟରମାନଙ୍କର ଗୋଟେ ମିଟିଂ ହୁଏ। କାହିଁକି?
ହୁଁ
ଏଇଟା ଗୋଟେ ଟିମ୍ ୱାର୍କର ଗୋଟେ ଉଦାହରଣ।
ଆଜ୍ଞା।
ତାର ମାନେ ହେଉଛି ବହୁତ ଆଗରୁ ମଧ୍ୟ ଆମର ଟିମ୍ ୱାର୍କ ଆଗରୁ ଥିଲା, ତେଣୁ ନୂଆ କଥା କିଛି କରାଯାଇପାରି ନାହିଁ।
ହୁଁ
ଏହା କରାହେଇଛି ଯେ ଯେଉଁ କଥା ଟିକେ ଆଗରୁ ଅନ୍ୟମାନେ ଆଲୋଚନା କରୁଥିଲେ, ଯେଉଁଟାକୁ 23 ବର୍ଷ ଭିତରେ ଲୋକଙ୍କ ପାଖରେ ଏତେ ମାତ୍ରାରେ ଅଭିଯୋଗ ଅଛି, ଅସନ୍ତୋଷ ଅଛି, ତାଙ୍କର ଅଭାବ ଅସୁବିଧା ଅଛି, ସେଗୁଡ଼ିକୁ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ତାକୁ ମଧ୍ୟ ପ୍ୟାଚ୍ ପକାଇବା ପାଇଁ ଗୋଟେ ଚେଷ୍ଟା କରାଯାଉଛି।
ହୁଁ ହୁଁ ହୁଁ
ଏଇ ଯେଉଁ ଟ୍ରାନ୍ସଫର୍ମେସନର ଅର୍ଥ ବାସ୍ତବରେ କ'ଣ? ଟ୍ରାନ୍ସଫର୍ମେସନର ଅର୍ଥ ହେଲା, ମନେ କରନ୍ତୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ନେଇ ଗୋଟେ ଉଦାହରଣ ସ୍ୱରୂପ ମୁଁ କହିପାରିବି। ଜଗନ୍ନାଥ ମନ୍ଦିରର ଅନେକ ସମସ୍ୟା ଅଛି। ଗୋଟେ ବଡ଼ ସମସ୍ୟା ହେଲା ଦର୍ଶନ। ସେଇଥିପାଇଁ ବା ଆପଣ ଶୃଙ୍ଖଳିତ ଯେଉଁମାନେ ସବୁ ଅଛନ୍ତି ତାଙ୍କର ସେବାୟତ, ସେମାନେ ଶୃଙ୍ଖଳାର ସହିତ କାମ କରିବେ। ସେଥିରେ କିଛି ଟ୍ରାନ୍ସଫର୍ମେସନ ଅଣାହେଇଛି କି? ଅଣାହେଇନାହିଁ।
ହୁଁ
ମନ୍ଦିର ବାହାର ପଟକୁ ଚାକଚକ୍ୟ କରାଯାଉଛି, ଏଇଟା କ'ଣ ଟ୍ରାନ୍ସଫର୍ମେସନ ବୋଲି ଆମେ କହିବା?
ହୁଁ
ଲୋକମାନେ ଏଇଟାକୁ ରତ୍ନ ଭଣ୍ଡାର ଖୋଲିବା କଥା, ଏପର୍ଯ୍ୟନ୍ତ ଖୋଲା ଯାଉନାହିଁ।
ହୁଁ
ଏଇଟା କ'ଣ ଆଇନର ଶାସନ ଚାଲିଛି?
ହୁଁ ହୁଁ
ଟିମ୍ କ'ଣ ନାହିଁ? ସେ ଟିମ୍ ୱାର୍କ ସେ ବିଷୟରେ ତ ଧ୍ୟାନ ଦେଉନାହାନ୍ତି।
ହୁଁ
ବାସ୍ତବରେ ଲୋକମାନଙ୍କର ମୌଳିକ ସମସ୍ୟା ଯେଉଁଟା ଅଛି ସେଇଟାକୁ ଉତ୍ଥାପନ କରିବା ପାଇଁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରିଛେ ଏବଂ ଆମେ ଲୋକ ପ୍ରତିନିଧିକି ପଠେଇଛେ।
ନା, ଆପଣଙ୍କୁ କ'ଣ ଲାଗୁଛି, ଯଦି 5T ମଡେଲରେ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ଚିନ୍ତା କରୁଛି, ଇଏ ଏକ ସକ୍ସେସଫୁଲ ମଡେଲ ବୋଲି ତ ବିଜୁ ଜନତା ଦଳ ଚିନ୍ତା କରୁଛି, ସେଇଥିପାଇଁ ଏ ଚର୍ଚ୍ଚା ଆଲୋଚନା ହେଇଛି ଯେ ବିଜୁ ଜନତା ଦଳ ଆଗାମୀ 2024 ନିର୍ବାଚନରେ ଏଇ 5T ମଡେଲକୁ ଆପଣେଇବ।
ଯାହାକୁ ନେଇକି ବିରୋଧୀ ବର୍ତ୍ତମାନ ଚିଙ୍କି ଉଠିଲେଣି।
ମୁଁ ସେଇ କଥା ମୁଁ ସ୍ପଷ୍ଟ କରିଦିଏ।
ହଁ
ବାସ୍ତବରେ ଏଇ ଯେଉଁ 5T, ହଁ, ନାଇଁ, ଦେଖନ୍ତୁ, ଏମାନେ ଯେଉଁ 5T ମଡେଲରେ ଯାହା ଆଙ୍କର ଉପଲବ୍ଧି ହେଉଛି ଏଇଆ, ବସ୍ ଯୋଗେ ଲୋକମାନଙ୍କୁ ଅଣେଇବା, ବିଶେଷ କରିକିରି ମିଶନ ଶକ୍ତିର ସେଲ୍ଫ ହେଲ୍ପ ଗ୍ରୁପ ମହିଳାମାନଙ୍କୁ ଆଣିବା, ଏଥିରେ ଏମାନେ ସଫଳ ହେଇଛନ୍ତି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଇଛି ଯେ ଯେଉଁମାନେ ସ୍କୁଲ କଲେଜକୁ ବନ୍ଦ କରିକିରି ଯେଉଁମାନେ ନୂଆ ନୂଆ ଭୋଟର ଯୁବକ ସେମାନଙ୍କୁ ସେଠିକି ଆଣୁଛନ୍ତି, ସେମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି, ଏଥିରେ ଏମାନେ ବହୁ ମାତ୍ରାରେ ଉତ୍ସାହିତ।
ହୁଁ ହୁଁ ହୁଁ
ଏମାନେ ଯେ ଭାବୁଛନ୍ତି ଯଦି 5Tର ପର୍ପସଟା ହେଉଛି ଏଇଆ ବା ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଲୋକମାନଙ୍କ ମନକୁ ତାଙ୍କୁ ସୁଖୀ ନ କରିକିରି ଖୁସି କରେଇବା ଏବଂ ସେମାନଙ୍କୁ ଆଣିକିରି ରହିବା ଏବଂ ତାଙ୍କ ଭୋଟରେ ଜୟଯୁକ୍ତ ହେବା, ମୁଁ ତ ଭାବୁଛି 5T model successful ହେବ।
ହୁଁ ହୁଁ
ଏବଂ ସେମାନେ ଏଇ ପ୍ରକାର ଧାରଣାରେ, ଅବଧାରଣା ବୋଲି ମୁଁ କହିବି, ଏମାନେ ସେଇ ଦୃଷ୍ଟିରୁ ଆଗେଇ ଚାଲୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର ଅଛି ଯେ ଭାରତୀୟ ରାଜନୈତିକ ଆକାଶରେ ଯେଉଁଭଳି ଭାବରେ ପାଣିପାଗ ପରିବର୍ତ୍ତିତ ହେଉଛି, ସେତେବେଳେ ସୁବିଧାବାଦ ରାଜନୀତି ବେଶୀ ଦିନ କାମ କରିବ ନାହିଁ।
ହୁଁ
ନିଜକୁ ସମଦୂରତ୍ୱର କଥା କହି ଗୋଟିଏ ଆଡ଼କୁ ଢଳେଇ ଯିବା ଏବଂ ସେଇଟାକୁ ଅନ୍ୟମାନେ ଆଖି ବିଲେଇ ଆଖି ବୁଜି ବୁଜି ଦୁଧ ପିଇବା କଥାଟି ଯାହା ସେଇ ସମୟରେ ଘଟଣା ଘଟୁଛି।
ହୁଁ ତ ଆପଣଙ୍କ ମତରେ ଏଇ ମଡେଲଟା ରିସ୍କ ଫ୍ୟାକ୍ଟର ୟା ଦେହରେ ଅଧିକ।
ଏବଂ ବାସ୍ତବରେ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଟ୍ରାନ୍ସଫର୍ମେସନ କଥା କହିଛି, ସେଥିରେ ଯେଭଳି ଭାବରେ
ଜାନକୀଶ ବଡ଼ପଣ୍ଡାଙ୍କ କଥାରୁ ଯାହା ଆମେ ସମୀକ୍ଷାରୁ ଆମେ ବୁଝୁଛୁ, ଇଏ ଏକ ଭଲ ମଡେଲ ହେଇପାରେ, କିନ୍ତୁ ୟା ଦେହରେ ରିସ୍କ ବହୁତ ରିସ୍କ ଫ୍ୟାକ୍ଟର।
ବହୁତ ଅଧିକ, ବହୁତ ଅଧିକ।
ଶୁଣନ୍ତୁ, କୌଣସି ରିସ୍କ ଫ୍ୟାକ୍ଟର ନାହିଁ।
ହଁ, କୋଉ 5T ମଡେଲରେ ଆପଣ ସଫଳତା ପାଇଛନ୍ତି ନିର୍ବାଚନ ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳ ନିର୍ବାଚନକୁ ନେଇ ଶୁଣନ୍ତୁ, ଆମର ଯେଉଁ ଆପଣ ଦେଖିବେ 5T ମଡେଲରେ ସ୍କୁଲମାନଙ୍କୁ ଦେଖନ୍ତୁ, କଲେଜ ମହାବିଦ୍ୟାଳୟମାନଙ୍କୁ ଦେଖନ୍ତୁ, ଯେଉଁ ସ୍କୁଲ 20 ବର୍ଷ ତଳେ ଥିଲା, ଆପଣ ଚାଳ ଘର ଥିଲା କିମ୍ବା ଆଜବେଷ୍ଟସ୍ ଘର ଥିଲା କି ଟାଇଲ୍ ଘର ଥିଲା, ଏବେ ସେ ଘର ଗୁଡ଼ା ଯାଇ ଦେଖନ୍ତୁ ଏବଂ ସେଠି ଯେଉଁ ପାଠ୍ୟ ନାଇଁ, ପାଚେରୀ କୋଉଠି ଗୋଟେ, ଶୁଣନ୍ତୁ, ଆମେ 7-8 ହଜାର ସ୍କୁଲର କରିଛୁ, ତାର ଗୋଟେ ଯୋଡ଼ାଏ କୋଉଠି ଗୋଟେ ଭୁଷୁଡ଼ି ପଡ଼ିଛି ନା ସବୁ ଜାଗାରେ କ'ଣ ଭୁଷୁଡ଼ି ପଡ଼ିଛି କି?
ଆଚ୍ଛା ଆଚ୍ଛା, ଆଉ ପାଚେରୀ ଗୁଡ଼ା ଭୁଷୁଡ଼ି ପଡୁଛି ଯେ। ଆଚ୍ଛା ଆଚ୍ଛା,
7000 ପାଖାପାଖି 8000 ସ୍କୁଲକୁ ଆମେ 5Tରେ କରାହେଇଛି।
ଆଉ ତାହେଲେ ବିରୋଧୀ ସେଇ ଭୁଷୁଡ଼ି ପଡ଼ିଥିବା ପାଚେରୀକୁ ଧରିଛନ୍ତି।
ଶୁଣନ୍ତୁ, ଆଉ ନାଇଁ, ଗୋଟିଏ କୋଉଠି ଶୁଣନ୍ତୁ, ମୁଁ କୋଉଠି ଗୋଟେ ଲୋକର ମୁହଁରେ ବ୍ରଣ ହେଇଥିବ, ସେଗୁଡ଼ା ଧରିଥିବେ, ତା ଗୋଟିଏ ବ୍ରଣ ହେଇଛି, ସେମିତିଆ ଭଳିଆ କଥା।
ଆଚ୍ଛା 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 ଆଚ୍ଛା,
ଇଏ ବିରୋଧୀ ଦଳଙ୍କର ଶୁଣନ୍ତୁ, ତାଙ୍କ ନିଜର ତାଙ୍କ ଦଳ ନିଜ ନିଜ ଭିତରେ ଭାରତୀୟ ଜନତା ପାର୍ଟିର କାଲି ବିରୋଧୀ ଦଳ ନେତା ଗୋଟେ କଥା କହୁଛନ୍ତି ଯେ ଆମେ ଚାର୍ଜସିଟ୍ ଦାଖଲ କରିବୁ, ତାକୁ ଆଜି ତାଙ୍କର ମୁଖ୍ୟ ସଚେତକ
ସେ 5T ସଚିବଙ୍କ ଜିଲ୍ଲା ଗସ୍ତ ବି ଚାର୍ଜସିଟ୍ରେ ଅଛି, ମନେ ରଖନ୍ତୁ।
ଶୁଣନ୍ତୁ, ସେ କହୁଛନ୍ତି ମୋହନ ମାଝୀ କହିଲେଣି, ସେଟା ତାଙ୍କ ବ୍ୟକ୍ତିଗତ ମତ।
ହଁ
ତାପରେ ଆପଣ ଆଜି ଦେଖିଥିବେ ସମ୍ବିତ ପାତ୍ର ଯାଇଥିଲେ ନୟାଗଡ଼, ନୟାଗଡ଼ରେ ତାଙ୍କୁ ତଡ଼ିଲେ ସେଇ ବିଜେପିର କର୍ମୀମାନେ, କଳା ପତାକା ଦେଖେଇଲେ, ଅଣ୍ଡା ମାଡ଼ ଦେଲେ, ବିଲାତି ମାଡ଼ ଦେଲେ।
ହଁ, ଆଉ ଆପଣଙ୍କ ବିଧାୟକମାନଙ୍କୁ ଯୋଉ ପ୍ରଶ୍ନ ପଚାରି,
ଶୁଣନ୍ତୁ, ତେଣୁକରି ତାଙ୍କର ଆଜି ନିଜ ନିଜ ଦଳ ଭିତରେ ତାଙ୍କର ଗଣ୍ଡଗୋଳ ଅଛି।
ନା ନାଇଁ, ଆପଣଙ୍କ ବିଧାୟକମାନଙ୍କୁ ଆପଣ, ହଁ
ପ୍ରକାଶ ସୋରେନ ତାଙ୍କର ଜଣେ ବିଧାୟକ ବି ଅଛନ୍ତି, ତାଙ୍କୁ ଆଜି ବି ଯେତେବେଳେ ଗଣମାଧ୍ୟମ ପଚାରିଲେ ଯେ ଚାର୍ଜସିଟ୍ କ'ଣ, ସେ କହିଲେ ଏ ବିଷୟରେ ମୁଁ ଜାଣିନାହିଁ।
ହଁ ହଁ,
ତେଣୁକରି ତାଙ୍କର ଯେଉଁ କେତେ ଅଳ୍ପ ସଂଖ୍ୟକ ବିଧାୟକ ଭିତରେ ବି ତାଙ୍କର ତାଳମେଳ ନାହିଁ କି ତାଙ୍କ ବିରୋଧୀ ଦଳ ନେତାଙ୍କୁ ସେମାନେ ବିରୋଧ କଲେଣି ବି।
ଆଚ୍ଛା, ଆପଣଙ୍କ ବା ସୌମ୍ୟ ପଟ୍ଟନାୟକ ଏଇ ମଡେଲକୁ ନେଇକରି ବାରମ୍ବାର ଲେଖିଲେ, ବାରମ୍ବାର ପ୍ରଶ୍ନ ପଚାରିଲେଣି,
ଏଇ ଆଜି ନିଜେ ଆମେ ଗଣମାଧ୍ୟମରେ ଦେଖିଲୁ। ଶୁଣନ୍ତୁ, ସୌମ୍ୟ ପଟ୍ଟନାୟକ କଥା ଅଲଗା ଅଛି, କ'ଣ ଅଛି ସେ ତ ଆଉ ଗୋଟେ ଆପଣଙ୍କ ଆଲୋଚନା ଭିତରେ।
ଆପଣଙ୍କ ବିଧାୟକ କି ନାହିଁ ମୋତେ କୁହନ୍ତୁ, ଆପଣଙ୍କ ନେତା କି ନାହିଁ ମୋତେ କୁହନ୍ତୁ।
ଶୁଣନ୍ତୁ, ହଁ, ମୁଁ ଆମ ବିଜୁ ଜନତା ଦଳ ନେତା, ଆପଣଙ୍କର ମୋ କହିବା କଥା ହେଉଛି ନାଇଁ, ତାଙ୍କର ବ୍ୟକ୍ତିଗତ ମତ ସେଇଟା ଅଛି, ତାଙ୍କ ପେପରରେ ଲେଖୁଛନ୍ତି, ତାଙ୍କ ଗଣମାଧ୍ୟମରେ ଲେଖିଛନ୍ତି।
ହଁ, ଆଉ ଆପଣ କହିବେ ଯେ ତାଙ୍କର ଏହା ବ୍ୟକ୍ତିଗତ ମତ। ହଁ, ମୁଁ ଜାଣିଥିଲି ଆପଣ କହିବେ ବୋଲି। ହଁ
ଆମର ବିଜୁ ଜନତା ଦଳର ମତ ସେଇଟା ନାହିଁ।
ହଁ
କଥା ହେଉଛି ଏଠି 5T ମଡେଲରେ ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ସ୍କୁଲ ଗୁଡ଼ା ଥିଲା, ହାଇସ୍କୁଲ କୋଉ ଭଳିଆ ସେଠି ଉନ୍ନତିକରଣ ହେଇଛି, ସାଇନ୍ସର ଲାବୋରେଟୋରୀ କରାହେଇଛି, ନୂଆ ଟେକ୍ନୋଲୋଜି ଲାଇବ୍ରେରୀ ଦେଖିଛନ୍ତି ଏସବୁ, ଏବଂ ଯେଉଁ ଡେସ୍କ ବେଞ୍ଚ ସବୁ ଯେଉଁଟା ଆପଣ ନା ବିରୋଧୀ ଦଳ ସହିପାରୁନାହାନ୍ତି।
ଆଚ୍ଛା, ହଁ ହଁ, ଏ ମଡେଲକୁ ବିରୋଧୀ ଦେଖିପାରିନଥିଲେ କେବେ। ଆଚ୍ଛା, ବିରୋଧୀ ତ୍ରିପାଠୀ, ଆଚ୍ଛା,
ବିରୋଧୀ ଦଳ ଭାବୁଛନ୍ତି ଯେ ବିରୋଧୀ ଦଳ ସହିପାରୁନାହାନ୍ତି, ବିରୋଧୀ ଦଳ ଭାବୁଛନ୍ତି ଲୋକ ଗରିବ ହେଇକି ରୁହନ୍ତୁ, ଆମେ ତାଙ୍କ ଉପରେ ରାଜନୀତି କରିବୁ।
ହଁ, ଆଚ୍ଛା,
କାହିଁକିନା ଗୋଟେ ଯଦି ବିରୋଧୀ ଦଳ ଏତେ କଥା କହୁଛନ୍ତି, ଫେବୃଆରୀ ମାସରେ ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ଗଡ଼କରୀ କହିଲେ NH 5 ଆମେ ତ୍ୱରାନ୍ୱିତ କରିଦେବୁ, 7-8 ବର୍ଷ ହେଲା NH 5 ମଙ୍ଗୁଳିରୁ ସମ୍ବଲପୁର ଆଜି ପର୍ଯ୍ୟନ୍ତ ତିଆରି ହେଲା, ମରଣ ଯନ୍ତା ପାଲଟିଛି।
ହଁ, ଓକେ। ବିରୋଧୀ ତ୍ରିପାଠୀ ଉତ୍ତର ରଖନ୍ତୁ।
କେନ୍ଦ୍ର ସରକାର କ'ଣ ପାଇଁ 7-9 ବର୍ଷରେ କରିଛନ୍ତି?
ଆପଣ ଏ ମଡେଲଟାକୁ ଦେଖିକି ସହିପାରୁନାହାନ୍ତି।
ନାଇଁ, ମତେ ବର୍ତ୍ତମାନ ସ୍କୁଲର ରୂପାନ୍ତରୀକରଣ କଥା କହିଲେ 5T।
ହୁଁ
ଆଜି ଟିଚର୍ସ ଡେ, ଆଜି ଟିଚର ମାନେ କୋଉଠି ରାଜରାସ୍ତାରେ କଳାପତାକା
ହଁ ହୁଁ,
ଆଜି ଟିଚର୍ସ ଡେରେ ସରକାର
ଅଧୈର୍ଯ୍ୟ ଦେଖ
ଟିକେ
ଶୁଣନ୍ତୁ, ମୁଁ
ନା ଚାଲନ୍ତୁ।
ଶୁଣି ଦିଅନ୍ତୁ। ହଁ
କହିଦଉଛି, ମତେ
ନା ନା ନା, ଏମିତି ଚାଲିବନି, ଏ
ହଁ, ଆଉ
ଗୋଟେ ମିନିଟ୍, ମୁଁ
ପ୍ରକାର ଚାଲିବନି।
ନାଇଁ, ଟିକେ ଶୁଣି ଦିଅନ୍ତୁ।
ବିରୋଧ, ଶୁଣନ୍ତୁ,
ନା ନା, ଏଗୁଡ଼ା ଅଭଦ୍ରାମି।
ନାଇଁ
ସତ୍ୟବାଦୀରେ
ଏଇଟା ହିଁ ହଉଛି ଅଭଦ୍ରାମି,
ତ ପ୍ଲିଜ, ହଁ,
ଏଇ ଭଲ କଥା କହିଲେ ଆପଣ ଅଭଦ୍ରାମି।
ଏଇଟା ହିଁ ହଉଛି ଅଭଦ୍ରାମି,
ଆଜି ସତ୍ୟବାଦୀରେ
ଏ ଦେଖନ୍ତୁ,
ଏଇଟା ହିଁ ବିଜୁ ଜନତା ଦଳର ଅଭଦ୍ରାମି,
ଓଡ଼ିଆ
ଟିକେ ଟିକେ,
ଏଇଟା ହିଁ ବିଜୁ ଜନତା ଦଳର ଅଭଦ୍ରାମି।
ବିଶ୍ୱବିଦ୍ୟାଳୟରେ ଆଜି ପାଠ୍ୟକ୍ରମ ଆରମ୍ଭ ହେଇଛି,
ଚାଲୁ ତାହେଲେ ଏ
ନାଇଁ ପ୍ଲିଜ,
ଆଜି ପାଠ୍ୟକ୍ରମ ଆରମ୍ଭ ହେଇଛି।
ଅଭଦ୍ରାମୀରେ କେତେ ସମୟ ଚାଲିବ?
ଓକେ, ମାନସ
ଏଇଟା
ଆପଣ ଗୁରୁ
ବସ୍ତିଆ, ଟିକେ
ଆପଣ ଏ ପ୍ରକାର ଅଭଦ୍ରାମି
ଦିବସରେ ଆଜି ପ୍ରଥମେ
ଟିକେ
ଚାଲିବ ନାହିଁ।
ଓଡ଼ିଆ ବିଶ୍ୱବିଦ୍ୟାଳୟରେ
ଟିକେ ଟିକେ, ଠିକ ଅଛି।
ଓଡ଼ିଶାବାସୀଙ୍କୁ ଯେମିତି ଅଭଦ୍ରାମି କରୁଛନ୍ତି ସେ ପ୍ରକାର ଅଭଦ୍ରାମି
72 ଜଣ ପିଲାଙ୍କୁ ଆଜି
ନାଇଁ, ଏ
କରନ୍ତୁ ନାହିଁ,
ପାଠ ପଢ଼ାଯାଇଛି।
ମଡେଲ ନାଇଁ, ଏ ଆପଣ
ଏହା ଏକ ନବୀନ ପଟ୍ଟନାୟକର ଯୁଗାନ୍ତକାରୀ
ଏଇଟା ଅଭଦ୍ରାମି କରନ୍ତୁ ନାହିଁ।
ବୀରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଏ ମଡେଲ ଆମର ଏଠି ଚଳିବନି।
ପଦକ୍ଷେପ।
ହଁ, କୁହନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ଆଜି ଟିଚର୍ସ ଡେରେ ଟିଚର ମାନେ କଳା ପଟି ବାନ୍ଧିକିରି ଆଜି ଭୁବନେଶ୍ୱର ରାଜରାସ୍ତା ଉପରେ ପଡ଼ିଛନ୍ତି।
ହଁ ହଁ
ଇଏ ହଉଛି ମାନେ ରୂପାନ୍ତରୀକରଣ ହେଇଛି, ରୂପାନ୍ତରୀକରଣ ହେଇଛି।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ
ଟିମ୍ ୱାର୍କ, ସରକାର ଟିମ୍ ୱାର୍କ ଅଛି। ମନ୍ତ୍ରୀ ପରିଷଦର କେତେ ବୈଠକ ହଉଛି, କେତେ ସମୟ ପାଇଁ ହଉଛି, ଚର୍ଚ୍ଚା ହଉଛି।
ହୁଁ
ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ହେବା କଥା ମନ୍ତ୍ରୀ ପରିଷଦ।
ହୁଁ, ଆଉ ମନ୍ତ୍ରୀ ପରିଷଦ ତ ଚିନ୍ତା ନାହିଁ ଆପଣ।
ମନ୍ତ୍ରୀ ପରିଷଦ ଆଜି ଉତ୍ତରଦାୟୀ ଅଛି, ୟାଙ୍କ ପାଖରେ ଟିମ୍ ସ୍ପିରିଟ୍ ଅଛି। ମତେ ଆପଣ ହଁ ଟି ଫର ଥିଫ୍ ମଧ୍ୟ। ଏମାନେ ମଧ୍ୟ ଜାତୀୟ ସମ୍ପତ୍ତିକୁ କୋଉ ପ୍ରକାର ଭାବରେ ଚୋରି କରାଯାଏ, ବିନା ପଇସାରେ ଓଡ଼ିଶାରେ କୌଣସି ଗୋଟିଏ ବିଭାଗରେ କାମ କରାଯାଉ ନାହିଁ, ଗୋଟିଏ ମଧ୍ୟ କାମ ବିନା ପଇସାରେ ହଉନାହିଁ। ଏବଂ ଏ ସରକାର ଯୋଉ ଟାଉଟରି କରୁଛନ୍ତି, ଟାଉଟରି କାରଣରୁ ଆଜି ସାଧାରଣ ଲୋକଙ୍କ ପାଖରେ ଏ ସରକାର ହୁଅନ୍ତୁ କି ତଥାକଥିତ ତାଙ୍କର ସଚିବ ହୁଅନ୍ତୁ, ଯାହା କହିଛନ୍ତି ଗୋଟିଏ ମଧ୍ୟ କାର୍ଯ୍ୟାନ୍ୱୟନ ହୁଏ ନାହିଁ, ହୁଏ ନାହିଁ। ଅର୍ଥାତ ଯୋଉ ପ୍ରକାର ଟାଉଟରି କରିବା କଥା ସେଇ ପ୍ରକାର ଟାଉଟରି ପୁଣି ଆରମ୍ଭ ହେଇଗଲା।
ଆପଣଙ୍କର ତଳକୁ ଯାଇନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, ଲୋକଙ୍କ ସେବା କରିନାହାନ୍ତି। ଶୁଣନ୍ତୁ, ଆପଣ ଦେଖିନାହାନ୍ତି।
ଶୁଣନ୍ତୁ, ଏଇଟା ହଉଛି ଟାଉଟରି, ଏଇଟା ହଉଛି ଟାଉଟରି।
ନାଇଁ, ଟାଉଟରୀ ଆପଣଙ୍କର ଆଖିରେ ସବୁବେଳେ ଟାଉଟର ଯେହେତୁ କରୁଛନ୍ତି, ଟାଉଟରୀ
ଦେଖନ୍ତୁ, ନାଇଁ, ଏଇଟା କଣ ଚାଲୁ ତାହେଲେ? କାହିଁ ଅଭଦ୍ରାମି
ନାଇଁ ନାଇଁ
କରୁଛନ୍ତି, ଟାଉଟରୀ କରୁଛନ୍ତି।
ବିଜୁ ଜନତା ଦଳ କରୁଛି?
ଅଭଦ୍ରାମି କଣ?
ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ହଁ,
ଆପଣ ମିଛ କଥା ଗୋଟେ କହୁଛନ୍ତି।
କାହିଁ ବିଜୁ ଜନତା ଦଳ ଅଭଦ୍ରାମି
ଓକେ,
ଟାଉଟରୀ ଏଇ ସବୁ
କରିବ?
ନାଇଁ,
ଲାଙ୍ଗୁଏଜ, ଆପଣ ଭାଷା ନିଜକୁ ଭଲ ଲାଗୁଛି?
ଏ ଅଭଦ୍ରାମି କରୁଛନ୍ତି,
ଏ ଟାଉଟରୀ,
ଓକେ, ଟିକେ ଟିକେ,
ଜାତୀୟ ସମ୍ପତ୍ତିକି ଚୋରି କରୁଛନ୍ତି, ତାପରେ କଥା ହଉଛନ୍ତି।
ଆପଣ ନିଜେ ଟାଉଟରୀ କରୁଛନ୍ତି। 8 ବର୍ଷ ହେଲା ମଙ୍ଗୁଳିରୁ ସମ୍ବଲପୁର
ଓକେ, ନାଇଁ, ପ୍ଲିଜ ପ୍ଲିଜ,
ଜାତୀୟ ସମ୍ପତ୍ତିକି ଲୁଣ୍ଠ କରୁଛନ୍ତି,
ଜାତୀୟ ରାଜପଥ କରିପାରୁନାହାନ୍ତି,
ଓକେ, ଠିକ,
ଜାତୀୟ
ଜାତୀୟ ସମ୍ପତ୍ତି କଣ କରିବେ?
ମତେ ଟିକେ ସହଯୋଗ କର ଡକ୍ଟର ମହାନ୍ତି।
ସମ୍ପତ୍ତିକି ଲୁଣ୍ଠନ କରିଥିବା ଏକ ରାଜନୈତିକ। ନାଇଁ, ଶୁଣନ୍ତୁ ଆଜ୍ଞା, ଏମିତି ଡିବେଟ୍ କରିବା କି? ଆମେ ତ ଧୈର୍ଯ୍ୟର ସହିତ ଶୁଣୁଛୁ।
ହଁ, ନାଇଁ, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି,
ଆମେ ନାଇଁ, ଶୁଣନ୍ତୁ ଆଜ୍ଞା, ଧୈର୍ଯ୍ୟର ସହିତ ଶୁଣୁଛୁ, କହିବା ପାଇଁ ତ ସୁଯୋଗ ମିଳିବା ଦରକାର।
ନାଇଁ, ହଁ, ମାନସ ବସ୍ତିଆ ଟିକେ ସୁଯୋଗ ଦେବେ। ହଁ, ପ୍ଲିଜ ପ୍ଲିଜ, ହଁ, ନାଇଁ, ଆପଣ ହଁ, ଗୋ ଆହେଡ୍, ହଁ, କୁହନ୍ତୁ ବିରଞ୍ଚି ତ୍ରିପାଠୀ, କୁହନ୍ତୁ।
ଏଇଟା କୋଉଟା ଅଭଦ୍ରାମି? କେମିତି ଏଟା ଡିବେଟ୍ ଚାଲିବ?
ହଁ,
ନାଇଁ, କଥା ହଉଛି ଆଜି ଓଡ଼ିଶାବାସୀଙ୍କ ପାଖରେ ଯୋଉ କଥା କହିକିରି ସରକାର ଆସିଥିଲେ, ଗୋଟିଏ ମଧ୍ୟ କୁହନ୍ତୁ ଯେ ସେ କଥାକୁ ଆମେ ପୂରଣ କରିଛୁ। ଚାଷୀଙ୍କ ପାଖରେ ଜଳସେଚନ ପହଞ୍ଚିଲା? ଆଜି ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟକୁ ସଠିକ ମୂଲ୍ୟ ମିଳୁଛି? 75% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଯଦି 75% ଲୋକଙ୍କ ଉପରେ ଓଡ଼ିଶା ସରକାରଙ୍କର ଭାବନା ହଉଛି ଏଇଆ, ତାହେଲେ 75% ଚୁପ୍ ହେଇକରି ବସିବ ନାହିଁ।
ଓକେ, ଠିକ ଅଛି।
ଠିକ ସମୟରେ ଉଚିତ ନ୍ୟାୟ ଦେବେ, ଉଚିତ ସମୟରେ ଜବାବ ଦେବେ।
ତ ଇଏ ମଡେଲର ଇମ୍ପାକ୍ଟ ପଡ଼ିବ ନାହିଁ। ଡକ୍ଟର ମହାନ୍ତି, ଆପଣଙ୍କର ନେତା ତାରାପ୍ରସାଦ ବାହିନୀପତି, ଦଳର ବରିଷ୍ଠ ନେତା ଏବଂ ବିଧାୟକ କହୁଛନ୍ତି ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କେଉଁ ଆଧାରରେ ଆପଣଙ୍କୁ ଲାଗୁଛି ୟାର ପ୍ରଭାବ ପଡ଼ିବନି, ଏ ମଡେଲ ଏକ ପ୍ରଭାବୀ ମଡେଲ ନୁହେଁ ବୋଲି? ଡକ୍ଟର ମହାନ୍ତି, ଆପଣଙ୍କ ପାଇଁ 5T ମଡେଲଟା ଗୋଟେ ମଡେଲ ଅଫ୍ କ୍ରିଟିସିଜିମ୍ ହୋଇପାରେ, କିନ୍ତୁ ତାଙ୍କ ପାଇଁ ତ ଇଏ ଗୋଟେ ହେଉଛି ଏମିତି ଏକ ମଡେଲ ଯେଉଁଥିରେ ସେମାନେ ପୁଣି ଭବିଷ୍ୟତ ଦେଖୁଛନ୍ତି 2024ରେ। ଆପଣଙ୍କୁ ଲାଗୁଛି ଯେ ନାଇଁ, ୟାର କିଛି ଇମ୍ପାକ୍ଟ ପଡ଼ିବନି?
ଦେଖନ୍ତୁ ଭବାନୀ ବାବୁ, ପ୍ରଥମେ ତ ଏ ବିଜେପି ବିଜେଡିର ଏ ମିଛି ମିଛିକା ଲଢେଇ ଏ ଯୋଉ ପ୍ରବକ୍ତା ମାନେ ଆସିକି କରୁଛନ୍ତି ଟିଭି ଉପରେ, ଟିଭି ସ୍କ୍ରିନରେ, ତାକୁ ଜନତା ବିଶ୍ୱାସ କରୁନାହାନ୍ତି, ସେମାନେ ଜାଣିଯିବା ଉଚିତ।
ହଁ, ଆଚ୍ଛା, ହଁ,
କାରଣ ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ ଦେଇଛନ୍ତି, ବିଜେଡି ମୁଖ୍ୟଙ୍କ ନରେନ୍ଦ୍ର ମୋଦି ନିଜେ ନବୀନ ପଟ୍ଟନାୟକଙ୍କ ଉପରେ ସାର୍ଟିଫିକେଟ ଦେଇଛନ୍ତି ଏବଂ ଗୃହମନ୍ତ୍ରୀ ଆସିକି ମଧ୍ୟ ଅମିତ ଶାହ ଏଠି 5T ସଚିବଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଏବଂ ଏ ବିଷୟରେ ପାର୍ଲାମେଣ୍ଟ ଭିତରେ ମଧ୍ୟ ଚର୍ଚ୍ଚା ହେଇସାରିଛି କି ସଙ୍କଟ ମୋଚନ ସାଜିକିରି କିଭଳି ଭାବରେ ବିଜେଡି ବିଜେପି ପାଇଁ ଉଭା ହେଇ।
ହୁଁ ହୁଁ ହୁଁ
ତେଣୁ ସେ ଚର୍ଚ୍ଚା ଏଠି ଦୟାକରି ମିଛି ମିଛିକା କଳି ଦେଖେଇକି ଲୋକଙ୍କ ଭୁଆଁ ବୁଲାନ୍ତୁନି। ମୁଁ କହିବାକୁ ଚାହୁଁଛି, ଯୋଉ ବନ୍ଧୁ ବର୍ତ୍ତମାନ ବିଜୁ ଜନତା ଦଳର କହୁଥିଲେ ଯେ 5T model ମାଧ୍ୟମରେ ବହୁତ କିଛି ଉନ୍ନତି ହେଇଛି, କଣ ଉନ୍ନତି ହେଇଛି ନା ସ୍କୁଲ ମାନଙ୍କରେ ଏବଂ ହସ୍ପିଟାଲ ମାନଙ୍କରେ ରଙ୍ଗ ବୋଳା ହେଇଛି, ରଙ୍ଗ ବୋଳା ହେଇଛି, କିଛି ଜାଗାରେ ରଙ୍ଗ ବୋଳା ହେଇଛି, 5T ବୋଲି ଆଗରେ ଲେଖା ହେଇଛି।
ହୁଁ ହୁଁ
ମୁଁ ତ ବାରମ୍ବାର କହୁଛି, ଗୋଟେ 5T ସରକାର, 5T ସରକାରର ଗୋଟେ ପ୍ରଚାର କରିବା ପାଇଁ ରଙ୍ଗ ବୋଳା ହେଇଛି।
ହୁଁ
ତାଙ୍କର ହାର୍ଡୱେର ଠିକ କରିଛନ୍ତି, କିନ୍ତୁ ସଫ୍ଟୱେର ଏଙ୍କ ପାଖରେ ନାହିଁ।
ହୁଁ
ସ୍କୁଲରେ ଟିଚର ନାହାନ୍ତି, କ୍ୱାଲିଟି ଏଜୁକେସନ ନାହିଁ ଏବଂ
ହୁଁ
ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ସରକାରଙ୍କୁ ଦେଖିବେ, 24 ଆପଣ ଯଦି ନୀତି ଆୟୋଗ ରିପୋର୍ଟକୁ ଦେଖନ୍ତୁ ଏବଂ ନୀତି ଆୟୋଗ ରିପୋର୍ଟରେ ଆପଣ କ୍ଲିୟରଲି ଦେଖିବେ କି ନୀତି ଆୟୋଗର ରିପୋର୍ଟରେ ଓଡ଼ିଶା ତଳୁ 8 ନମ୍ବରରେ ଅଛି, ଯୋଉ ନୀତି ଆୟୋଗ କଥା ବର୍ତ୍ତମାନ କହୁଥିଲେ।
ହୁଁ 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 ହୁଁ
ଏବଂ ଏ ଟ୍ରାନ୍ସଫର୍ମେସନ ଟ୍ରାନ୍ସପରେନ୍ସି ନାଁରେ ଯୋଉଭଳି ଭାବରେ ରାଜ୍ୟର ଯୋଉ ଗ୍ରାଉଣ୍ଡ ରିଅଲିଟି ସମ୍ପୂର୍ଣ୍ଣ ଅଲଗା, ଜନତା ପ୍ରଶାସନକୁ ଦେଖି ପାରିଲେନି, ଜନତା ସରକାରକୁ ଦେଖି ପାରିଲେନି।
ହୁଁ
ତେଣୁ ବର୍ତ୍ତମାନ ଗ୍ରାଉଣ୍ଡ ରିଅଲିଟି ଅଲଗା। 5T ନାଁରେ ଆପଣ କହିବେ ଯେ 5T ସରକାର ମାଧ୍ୟମରେ ଆମେ ରାଜ୍ୟର ବିକାଶ କରିଛୁ, ଆପଣ ରାଜ୍ୟର ସ୍କୁଲକୁ ଯାଆନ୍ତୁ, ସ୍କୁଲର ଚିତ୍ର ଦେଖିବେ, CSC PSC hospital ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଆନ୍ତୁ, ବିଲ୍ଡିଂ ତିଆରି ହେଇଛି କିନ୍ତୁ ବିଲ୍ଡିଂ ତାଲା ପଡିଛି, ନହେଲେ ଡାକ୍ତର ନାହାନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ ନଥିବେ, PSC CSC ମାନଙ୍କରେ ଶିଶୁ ରୋଗ ବିଶେଷଜ୍ଞ ନଥିବେ।
ହୁଁ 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 ଯେ ଏଇ ଯେଉଁ 5T ମଡେଲକୁ କାଉଣ୍ଟର କରିବା ପାଇଁ ଆପଣମାନେ କ'ଣ କେଉଁ ମଡେଲକୁ ଆଣିବେ?
ଆପଣ ଚିତ୍ର ସ୍ପଷ୍ଟ ଦିବା ଦେଖାଯାଉଛି।
ଆପଣଙ୍କ ପାଖରେ ତ ବର୍ତ୍ତମାନ ସୁଦ୍ଧା 23 ବର୍ଷ ହେଲା ଗୋଟେ ସକ୍ସେସଫୁଲ ମଡେଲ ନାହିଁ ଯାହାକୁ ନେଇକରି ଆପଣ କାଉଣ୍ଟର କରିବେ।
ଦେଖନ୍ତୁ, ମୁଁ କହିଲି ନା, 5T ରେ ଯୋଉ ଆଉ ଗୋଟେ ଟି ବର୍ତ୍ତମାନ ଦେଖାଯାଇଛି, ସେଇଟା ହେଲା ଟେରିବୁଲ ଗଭର୍ନାନ୍ସ।
ହୁଁ ଆଚ୍ଛା,
ମାନେ ଗଭର୍ନାନ୍ସ ଲୋକଙ୍କ ପାଖକୁ ପହଞ୍ଚିନି।
ହୁଁ
ଜଣେ ବ୍ୟକ୍ତି ଟିମ୍ ୱାର୍କ ନାଁରେ କେବଳ ପାୱାର ସେଣ୍ଟ୍ରାଲାଇଜ କରିଛନ୍ତି, ନିଜର କ୍ଷମତା ନିଜେ କଣ ତାଙ୍କର ରାଜନୈତିକ ଅଭିଳାଷ ଅଛି ଆମେ ତ ଜାଣିନୁ, ସେ ତ ସ୍ପଷ୍ଟ ଚିତ୍ର ଆଗକୁ ଆସିବ।
ହୁଁ
କିନ୍ତୁ ତାଙ୍କ ରାଜନୀତିର ନିଜ ଚରିତାର୍ଥ କରିବା ପାଇଁ ଇଏ ଯୋଉ ମଡେଲ ତିଆରି କରିଛନ୍ତି, ଇଏ ଫେଲ୍ଡ ମଡେଲ, ଇଏ ଫେଲ୍ଡ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ଆପଣ ତାଙ୍କର କ'ଣ ପଲିଟିକାଲ ଆସ୍ପିରେସନ ଅଛି ତାକୁ ସନ୍ଦେହ ଭିତରେ ରଖିକରି ଏତେ ସମାଲୋଚନା କରୁଛନ୍ତି, ଲାଗୁଛି ଯେମିତି ତାଙ୍କର ପଲିଟିକାଲ ଲଞ୍ଚିଂ ହିଁ ହେଇଯିବ ବୋଲି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବିରୋଧୀ ବଡ଼ ସନ୍ଦେହୀ ହେଇଛନ୍ତି ଯେ କୋଉଠି ନା କୋଉଠି 5T ସଚିବଙ୍କୁ ବୋଧହୁଏ ପଲିଟିକାଲ ଲଞ୍ଚିଂ କରିବା ପାଇଁ ଯୋଜନା କରାଯାଉଛି। ଏ ବାବଦରେ କିନ୍ତୁ ସ୍ପଷ୍ଟ ସୂଚନା କାହା ପାଖରେ ନାହିଁ, ସମସ୍ତେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି।
ଗୋଟିଏ କଥା ସ୍ପଷ୍ଟ, ସେଇ କଥାଟି ହେଉଛି ମୁଁ ଆପଣଙ୍କର ଓଡ଼ିଶାର ପ୍ରଥମ ଟ୍ରାନ୍ସଫର୍ମଡ ସ୍କୁଲକୁ ମୁଁ ଭିଜିଟ୍ କରିବା ପାଇଁ ଯାଇଥିଲି ଦେଖିବା ପାଇଁ। ସେ ସ୍କୁଲରେ 5 ଜଣ ଶିକ୍ଷକ ଜାଗାରେ 2 ଜଣ ଶିକ୍ଷକ ଅଛନ୍ତି। ସେମାନେ 40 କିଲୋମିଟର ଦୂରରେ ରହୁଛନ୍ତି, ପ୍ରତିଦିନ ସ୍କୁଟରରେ ଆସୁଛନ୍ତି ଏବଂ ସ୍କୁଟରରେ ଫେରୁଛନ୍ତି। ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ନିକଟବର୍ତ୍ତୀ ସହରରେ ରହିକି ପାଠ ପଢୁଛନ୍ତି। ସେମାନେ ପ୍ରାୟ 10:30ରୁ 11ଟା ଭିତରେ ସ୍କୁଲରେ ପହଞ୍ଚୁଛନ୍ତି, 4ଟା ବେଳେ ପଳାଉଛନ୍ତି। ସ୍କୁଲ ରଙ୍ଗ ହେଇଛି, ସ୍କୁଲରେ ଆପଣଙ୍କର ଟ୍ରାନ୍ସଫର୍ମେସନ ହେଇଛି, ବାସ୍ତବରେ ଯାହା ଯାହା କରିବା କଥା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ଭିତ୍ତିଭୂମି, କିନ୍ତୁ ସେଠି ପିଲାଙ୍କ ପାଖରେ ପାଠ ପଢ଼ା ନାହିଁ ବା ଗୁଣବତ୍ତା ଶିକ୍ଷକ ମାନେ ନାହାନ୍ତି।
ମତେ କୁହନ୍ତୁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କୁ ଏକଦମ ସିଧା ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଗୋଟେ ରାଜନୈତିକ ଦଳ ସବୁବେଳେ ତାର ପଲିଟିକାଲ ବା ରାଜନୈତିକ ଲାଭ କ୍ଷତିର ହିସାବ କରିଥାଏ, ତେଣୁ ବିଜୁ ଜନତା ଦଳ ପାଖରେ ଗୋଟେ 24-25 ବର୍ଷର ଏକ୍ସପିରିଏନ୍ସ ବା ଅନୁଭୂତି ବା ଅଭିଜ୍ଞତା ଅଛି, ସଫଳତାର ଅନୁଭୂତି ଅଛି।
ଯେଉଁମାନେ ବି ଅଛନ୍ତି ତାଙ୍କ ସଂଖ୍ୟା ଏତେ କମ୍, ଜଣେ ଶିକ୍ଷକ ଗୋଟେ କ୍ଲାସ ରୁମରେ 3 ଜଣ 3ଟା କ୍ଲାସ ବି ନେଉଛନ୍ତି। ଏ କଥାଟା କ'ଣ ପିଲାମାନେ ଦେଖୁନାହାନ୍ତି?
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ 5T ମଡେଲକୁ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି ବା ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଲାଭ କ୍ଷତିର ହିସାବ ହେଇଥିବ। ଏମିତି ନୁହେଁ ଯେ ସେମାନେ ଅଚାନକ ଭାବରେ ଏଇ ମଡେଲକୁ ଆପଣେଇବା ପାଇଁ ଚାହୁଁଛନ୍ତି।
ମାନେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆକଳନ ଅଛି, ସେମାନେ 5T ମଡେଲକୁ ଲୋକଙ୍କ ପାଖରେ ପହଞ୍ଚେଇକିରି ଭୋଟ ପାଇବେ। ବାସ୍ତବରେ ସେମାନଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଅଛି, 26 ବର୍ଷର ଅଭିଜ୍ଞତା ଅଛି ନବୀନ ବାବୁଙ୍କର, ଏବଂ ସରକାର ଗଢ଼ିବାର 23 ବର୍ଷରୁ ଅଧିକ ହେଇଗଲା।
ଆଜ୍ଞା।
ସିଏ ମୋଟାମୋଟି ଭାବରେ ଜାଣିଛନ୍ତି ଲୋକମାନଙ୍କର ଯୋଉ ମାନସତତ୍ଵ କିଭଳି ଭାବରେ ଅଛି, କ'ଣ କଲେ ଭୋଟ ମିଳିବ। ସିଏ ଗୋଟେ ପ୍ରସଙ୍ଗ ହେଇପାରେ, କିନ୍ତୁ ଆମେ ଗୋଟିଏ କଥା କହିବା, ଯୋଉ 5Tରୁ ଓଡ଼ିଶା କ'ଣ ପାଇଛି ସେଇଟା ହେଉଛି ବଡ଼ ପ୍ରଶ୍ନ। ଆପଣ ଜାଣିଥିବେ ଯେ ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏପର୍ଯ୍ୟନ୍ତ ସରିଲାଣି କି? ବରମୁଣ୍ଡା ଯୋଉ ବସଷ୍ଟାଣ୍ଡ ତିଆରି ସରିଲାଣି କି? ଅଥଚ 15 ମାସରେ ଭିତରେ ତିଆରି ହେଇଗଲା ଆପଣଙ୍କର ହକି ଷ୍ଟାଡିୟମ।
ତାମାନେ କ'ଣ ଆପଣଙ୍କୁ ଲାଗୁଛି ଯେ ଏଭଳି ଏକ ଫେଲୁଅର ମଡେଲକୁ ନେଇକି ସେମାନେ ନିର୍ବାଚନକୁ ଯିବାକୁ ଚିନ୍ତା କରୁଥିବେ?
କାହିଁକି ଏଇ ଯୋଉ ଜିନିଷ ଗୁଡ଼ିକ କ'ଣ ଲୋକମାନେ ଦେଖୁନାହାନ୍ତି? ବାସ୍ତବରେ ଦେଖୁଛନ୍ତି। କଥା ହେଉଛି ଆମର ନା, ମୁଁ ଯେମିତି କହୁଥିଲି, ସେମାନଙ୍କର 5T ମଡେଲରେ ସେମାନେ ଏଇ ଯୋଉ ଗଲା କିଛି ମାସ ଧରିକିରି ଯୋଉ ଏକ୍ସପେରିମେଣ୍ଟ କରିଛନ୍ତି, ବସରେ ଲୋକମାନଙ୍କୁ ଆଣିଲା ବେଳେ ନବୀନବାବୁଙ୍କର ବାର୍ତ୍ତା ଦେବା ପାଇଁ ବା ଲୋକମାନଙ୍କୁ କୁହାଯାଇଛି ସ୍କୁଲ କଲେଜର ପିଲାମାନଙ୍କୁ ଯେଉଁମାନଙ୍କୁ ଭୋଟର ଆଇଡେଣ୍ଟି କାର୍ଡ ଇସ୍ୟୁ ହେଇଗଲାଣି ସେମାନଙ୍କୁ ଡକା ହେଉଛି, ଏବଂ ସେମାନେ ଯେଉଁଭଳି ଭାବରେ ଆସିକି ସେଠି ନୃତ୍ୟ ସଂକୀର୍ତ୍ତନ କରୁଛନ୍ତି ତାଙ୍କୁ ନେଇକି ଏମାନେ ଅଧିକ ମାତ୍ରାରେ ଆଶାବାଦୀ।
ହଁ। ଅଛି।
କିନ୍ତୁ ଏକଥା ସତ୍ୟ, ଯଦି ବିରୋଧୀ ଦଳମାନେ ବାସ୍ତବତା ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ସେମାନଙ୍କୁ ତାଙ୍କର ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ ସେମାନେ ତାଙ୍କ ପାଖରେ ଉପସ୍ଥାପନ କରିବେ, ଲୋକମାନଙ୍କର ଆଖି ଖୋଲିବ। ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ପିଇବା ପାଣି ଯୋଉ ଜଳ, ଯୋଉ ପାନୀୟ ଜଳ ଯୋଗାଣ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ହେଉଛି, ଅଥଚ ରାଜ୍ୟ
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ହଁ, ଓକେ, ଶ୍ରୀଯୁକ୍ତ ବିରଞ୍ଚି
ନାଇଁ,
ସରକାର କହୁଛନ୍ତି ଆମେ କରିଛୁ।
ତ୍ରିପାଠୀ, ଆପଣ କୁହନ୍ତୁ ଯେ
ମୁଁ
ବାସ୍ତବ ସତ୍ୟଟା ଲୋକମାନଙ୍କ ପାଖରେ ଯେପର୍ଯ୍ୟନ୍ତ ବିରୋଧୀ ଦଳମାନେ ପହଞ୍ଚେଇ ନାହାନ୍ତି।
ଲୁପହୋଲ୍ସ କ'ଣ ରହିଛି, ତାକୁ ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ କି? ଆପଣ 5T ମଡେଲକୁ କାଉଣ୍ଟର କରିବା ପାଇଁ କ'ଣ ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ତିଆରି କରିଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ କେବଳ କଂଗ୍ରେସ ବନ୍ଧୁଙ୍କ କଥାରେ ଗୋଟେ ପଦ କହିବି ଯେ ବହୁତ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ କଂଗ୍ରେସ ଆଜି ଓଡ଼ିଶାବାସୀଙ୍କ ପାଖରେ ନାହିଁ।
ହଁ।
ଗତ 4ଟି ବାଇ ଇଲେକ୍ସନ ଦେଖିଲେ ତାଙ୍କର 4000 ପର୍ଯ୍ୟନ୍ତ ମଧ୍ୟ ଭୋଟ ପରସେଣ୍ଟ, ମାନେ ଭୋଟ ଛୁଉଁନାହିଁ, 4%କୁ ମଧ୍ୟ ଯାଉନାହାନ୍ତି, 2.5% 3% ଭୋଟ ଭିତରେ ଅଛନ୍ତି। ତେଣୁ ଓଡ଼ିଶାବାସୀ ତାଙ୍କୁ ଠିକରେ ହିସାବ ନେଇଛନ୍ତି, ତାଙ୍କ ଉପରେ ବିଶେଷ ମତାମତ ଦେବା ଠିକ ନୁହଁ। ଏବଂ ଯୋଉ କଥା କହିଲେ, ମତେ ଆଜି ବିଜୁ ଜନତା ଦଳ ଗୋଟେ କଥା କହିଦଉ ଓଡ଼ିଶାବାସୀଙ୍କ ସାମ୍ନାରେ, ସେ ଯାହା କହିକିରି ଶାସନକୁ ଆସିଥିଲେ ଆଜି ପର୍ଯ୍ୟନ୍ତ ଗୋଟିଏ କଥାକୁ ସେ ପୂରଣ କରିଛନ୍ତି, ଗୋଟିଏ ସିଙ୍ଗଲ କଥାକୁ।
ଗୋଟିଏ କଥା ପରା ମୁଁ କହୁଛି, ଆପଣ ପଚାରିଲେ ପରା।
ଦେଖ, ପୁଣି ଆରମ୍ଭ କଲେ, ପୁଣି ଆରମ୍ଭ କଲେ, ରୁହ, ତାଙ୍କ ପାଇଁ ସମୟ ଅଛି ନା, କାହିଁକି ଦଉଛ?
ହଁ ହଁ, ନାଇଁ, ତାକୁ ସମୟ ଦିଅନ୍ତୁ। ହଁ, ହଁ ହଁ ହଁ, ଦେବେ। ହଁ।
ଏ ସରକାର କହିଥିଲେ ନା କାଳିଆ ଇଲେକ୍ସନ ପୂର୍ବରୁ କାଳିଆ ଯୋଜନାରେ 10,000 ଟଙ୍କା ଆମେ ଦେବୁ, କୁଆଡ଼େ ଗଲା ସେ 10,000 ଟଙ୍କା?
ହୁଁ ହୁଁ ହୁଁ
କାହିଁକି ମିଳୁନାହିଁ? ତାର ଉତ୍ତର ଦେବେ କି ନା ଓଡ଼ିଶାବାସୀଙ୍କ ସାମ୍ନାରେ?
ହୁଁ ହୁଁ
ଚାଷୀଙ୍କ ସାମ୍ନାରେ କହିଥିଲେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି 10,000 ଟଙ୍କା କେହି କମ୍ କରିପାରିବେନି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ନାହିଁ?
ହୁଁ। ନା, ଏଇ 5T ମଡେଲକୁ କାଉଣ୍ଟର କରିବା ପାଇଁ
ସେ 10,000 ଦେବେ କି ନାହିଁ? ଏକ। ଦ୍ୱିତୀୟ କଥା ହେଉଛି କହିଥିଲେ ଯେ ପିସି ବନ୍ଦ କରିବେ। ମତେ ଗୋଟେ ବିଭାଗ କୁହନ୍ତୁ, ଗୋଟେ ବିଭାଗ କୁହନ୍ତୁ ଓଡ଼ିଶା ସରକାରର ଯୋଉଠି ପଇସା ଦେଲେ ନ ଦେଇକିରି କାମ ହଉଛି।
ହଁ, ଓକେ, ହଁ, ମାନସ ବସ୍ତିଆ ଉତ୍ତର ରଖନ୍ତୁ।
ସେଟା ଆମ କଥା ନୁହଁ, ବିଜୁ ଜନତା ଦଳ ବାଲା ମଧ୍ୟ ଯଦି ଯାଉଛନ୍ତି ବିନା ପଇସାରେ ମଧ୍ୟ କାମ ହଉନାହିଁ।
ଶୁଣନ୍ତୁ, ମୁଁ କହୁଛି ସେଇ କଥା। ବିଜୁ ଜନତା ଦଳ ଓଡ଼ିଆ, ଶୁଣନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ କୁହାହେଇଥିଲା ତିଆରି, ଆପଣ ଯୋଉ କଥା କହୁଛନ୍ତି, ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଜି ଗୁରୁ ଦିବସରେ ଶିକ୍ଷା ଆରମ୍ଭ ହେଇଛି 72 ପିଲାଙ୍କୁ ନେଇକି ତିନିଟା।
ଓକେ, ହଁ, କୁହନ୍ତୁ। ଏବେ ବି ତ ରାଜରାସ୍ତାରେ ଶିକ୍ଷକ।
ନାଇଁ, ଶିକ୍ଷକ କଥା ଅଲଗା, ମୁଁ ଆପଣଙ୍କ କଥା କହୁଛି। ଯୋଉଟା ମ୍ୟାନିଫେଷ୍ଟୋ ଥିଲା ଯେ ଆମେ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି କରିବୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ କଲୁ ଏବଂ ସେଠାରେ କୁଳପତି ଏବେ କିଛି ଦିନ ତଳେ ଯୋଉ ଆପଏଣ୍ଟମେଣ୍ଟ ହେଇଥିଲେ, ଆଜି ପାଠପଢ଼ା ଆରମ୍ଭ ହେଇଛି।
ଆପଣ 35% ଜଳସେଚନର ବ୍ୟବସ୍ଥା କରିବେ ବୋଲି କହିଥିଲେ, ହେଇଗଲା?
ଶୁଣନ୍ତୁ, ଜଳସେଚନ ଆପଣ ଯାଇ ଗାଁ ଗହଳି ଦେଖିନାହାନ୍ତି, ଆପଣ ଗାଁରେ ଦେଖନ୍ତୁ।
ଆପଣ ସାଟିସ୍ଫାଏଡ?
ସାଟିସ୍ଫାଇଡ, ଚାଷୀ ସାଟିସ୍ଫାଇଡ, ଚାଷୀ ଆମ ସହିତ ଅଛନ୍ତି।
ଆଚ୍ଛା,
ଆପଣ ଯୋଉ କାଳିଆ ଯୋଜନା କଥା କହିଲେ କି ବଳିଆ ଯୋଜନା, ଚାଷୀମାନଙ୍କୁ ପଚାରନ୍ତୁ ସେ ପଇସା ପାଇଛନ୍ତି ନା ନାହିଁ। ଗଲା। ଆଉ ଗୋଟେ ହେଉଛି ଆପଣଙ୍କର ଚାଷୀମାନଙ୍କୁ ଆମେ ଲକ୍ଷେ ଟଙ୍କାର ବିନା ସୁଧରେ ଲୋନ୍ ଦିଆଯାଉଛି, ଯୋଉଟା ଆପଣ ଦେଖିବେ ସେ ଲୋକ ଚାଷୀ ପାଇଛି, ଚାଷୀ ଖୁସି ଅଛି, କୋଅପରେଟିଭ ବ୍ୟାଙ୍କ ଲାଇନରେ ଦିଆହେଉଛି ଲୋକଙ୍କୁ। ସେ ସବୁ ଜିନିଷ ଆପଣ ଚାଷୀ ଖୁସି ଅଛନ୍ତି, ଚାଷୀ ଆମ ସହିତ ଅଛନ୍ତି, ଆପଣ ଦେଖିବେ।
ଖାଲି ବିରୋଧୀ ଖୁସି ନାହାନ୍ତି, ଖାଲି ବିରୋଧୀ ଖୁସି ନାହାନ୍ତି।
କ'ଣ କହିଲେ? ହଁ, ବିରୋଧୀ ଦଳ ବିରୋଧୀ କଥା କହିବେ, ତାଙ୍କ ସହିତ ତ ଲୋକ ରହୁନାହାନ୍ତି।
ଆଚ୍ଛା ଆଚ୍ଛା
ତାଙ୍କର ଦେଖିବେ ସେମାନେ ପଞ୍ଚାୟତ ଇଲେକ୍ସନରେ ପ୍ରାର୍ଥୀ ଦେଇପାରିନଥିଲେ, ଏନ୍ଏସି ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେଇପାରିନଥିଲେ। ବହୁତ ଜାଗାରେ ବି ଏଇ 15ଟା ୱାର୍ଡ ଥିବ, ଗୋଟେ 3ଟା ୱାର୍ଡ ଦେଇନଥିବେ, ଆଉ ଏଜେଣ୍ଟ ବସାଇବେ କ'ଣ?
ହୁଁ ହୁଁ
ମୁଁ ତ ନିଜେ କଥା କହୁଛି, ମୋ ନିଜ ଏରିଆରେ ଲୋକମାନେ ସେମାନେ କ୍ୟାଣ୍ଡିଡେଟ୍ ଦେଇପାରିନଥିଲେ, କିନ୍ତୁ ଭୋଟ ଥିଲା, ଭୋଟ ଦେଉଥିଲେ ଲୋକମାନେ, କିନ୍ତୁ ଆମ ବିଜୁ ଜନତା ଦଳକୁ ଲୋକ ଅଧିକ ଭଲ ପାଇ ଭୋଟ ଜିତେଇଲେ।
ହୁଁ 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 ଆଚ୍ଛା,
ତେଣୁ ସେମାନେ ସେଇ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି। ତାଙ୍କର ବୁଥ ଖାଲି ବଡ଼ ବଡ଼ କଥା, ମୋ ବୁଥ ମଜବୁତ, କିନ୍ତୁ ବୁଥକୁ ଲୋକ ଯାଉନଥିବେ।
ଓକେ ଓକେ,
ନାଇଁ, ଦେଖନ୍ତୁ କଥା, ମୋ କହିବା
ଭାଷଣ ସର୍ବସ୍ୱରେ ତାଙ୍କର କାର୍ଯ୍ୟକ୍ରମ କରନ୍ତି।
ଶୀଘ୍ର କୁହନ୍ତୁ।
କଥା ହଉଛି ବିଜୁ ଜନତା ଦଳର
ହଁ
ଆଉ
ଅହଙ୍କାରର ଗୋଟେ ସୀମା ଥାଏ।
ହଁ,
ଏବଂ ମୁଁ ଯୋଉ ମହାଶୟ କହିଲେ ଯେ
ଗୋଟେ ବସ୍ ଷ୍ଟାଣ୍ଡ କଥା କହିଲେ,
ଡକ୍ଟର ମହାନ୍ତି,
ମୋ ଏରିଆ, ତାଙ୍କ ଏରିଆଟା ଟିକେ କହିଦେଲେ, ତାଙ୍କ ଏରିଆଟା ନାଁଟା ଟିକେ କହିଦିଅନ୍ତୁ,
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ହଁ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଡକ୍ଟର ବିଶ୍ୱରଞ୍ଜନ
ତାଙ୍କ ଏରିଆ ନାଁଟା ଟିକେ କହିଦିଅନ୍ତୁ, ତାଙ୍କ ଦଳର ସେଠାର ନେତା ଟିକେ ଶୁଣି ଦିଅନ୍ତୁ,
ଶୁଣନ୍ତୁ,
ମହାନ୍ତି,
ତାଙ୍କ ନାଁଟା ଟିକେ କୁହନ୍ତୁ କୋଉ ଏରିଆ।
ଆପଣ ଆମର ବା ଆଠଗଡ଼।
ଆପଣ ନାଇଁ ନାଇଁ,
ନା, ସେ କହୁଛି ନା, ଆପଣ ଆଠଗଡ଼ର
ହଁ,
ଡକ୍ଟର ମହାନ୍ତି ପ୍ଲିଜ।
ନେତ୍ରୀ ଯିଏ ନଉଛନ୍ତି, ଯିଏ ବିଧାୟକ ଅଛନ୍ତି, ସେ ଥରେ ସ୍ୱୀକାର କରିଦିଅନ୍ତୁ ଯେ ଆପଣ ଆଠଗଡ଼ର ନେତୃତ୍ୱ।
ଓକେ, ବିରଞ୍ଚି ତ୍ରିପାଠୀ ଟିକେ ସହଯୋଗ କରନ୍ତୁ, ଡକ୍ଟର ମହାନ୍ତି ଅପେକ୍ଷା କଲେଣି। ଡକ୍ଟର ମହାନ୍ତି, ମୋତେ ଟିକେ କୁହନ୍ତୁ ଯେ ଆପଣ କହିଲେ ଯେ 5T model କିଛି ପ୍ରଭାବୀ ହେବ ନାହିଁ, ଗ୍ରହଣୀୟତା ରହିବନି, ବିଶ୍ୱସନୀୟତା ରହିବନି, ଏ ମଡେଲ ବିଲକୁଲ କାମ କରିବନି 24ରେ। ମୋତେ କୁହନ୍ତୁ ଯେ ଆପଣ ବିକଳ୍ପ ମଡେଲ ଖୋଜିଲେଣି କି? ୟାର ଲୁଫଲ୍ ସେଇ ଯେଉଁ ମଡେଲର, ୟାକୁ ନେଇକରି ଆପଣ ଲୋକଙ୍କ ପାଖକୁ କେବେ ଯିବେ? ଘରେ ଘରେ କଂଗ୍ରେସ ଏଇ କଥା ପହଞ୍ଚେଇବ?
ଦେଖନ୍ତୁ ଭବାନୀ ବାବୁ, ମୁଁ ସେଇ କଥା କହିବା ପାଇଁ ଯାଉଥିଲି, କିନ୍ତୁ ଆପଣ ତ ବିଜେପି ବିଜେଡିର ବନ୍ଧୁଙ୍କର କଳି ଦେଖିବା ପାଇଁ ନେଇଗଲେ।
ହଁ, ହୁଁ ହୁଁ
ବିଜେପିର ବନ୍ଧୁ ତ ନିଶ୍ଚିତ ଭାବରେ କହୁଛନ୍ତି ବିଜେପି କିଛି କରିପାରିଲାନି ରାଜ୍ୟରେ, ତେଣୁ ସେମାନେ ନିଶ୍ଚୟ ଫ୍ରଷ୍ଟ୍ରେସନରେ ଅଛନ୍ତି।
ନାଇଁ, ତାଙ୍କୁ ଟିକେ ବିଶ୍ୱାସ କରନ୍ତୁ, ତାଙ୍କର ସିରିୟସନେସ୍ ଅଛି। ହଁ,
ମତେ ଗୋଟିଏ କଥା କୁହନ୍ତୁ, ବିଜେପି, ମୁଁ କହିବା କଥା ଏ 5T ମଡେଲରେ ମୋର ଯୋଡ଼ିଏ ନିଶ୍ଚିତ ଆମେ ଆମ ଷ୍ଟ୍ରାଟେଜି କଣ ମୁଁ ଆପଣଙ୍କୁ କହୁଛି। ଏ ଯୋଉ ବିଫଳତା ତ ଲୋକଙ୍କ ପାଖକୁ ନେଇକି ଯିବୁ, ଆମେ ଘର ଘର ପହଞ୍ଚିବା ପାଇଁ ଯୋଜନା କରୁଛୁ, ଘରେ ଘରେ ପହଞ୍ଚିବା ପାଇଁ।
ହୁଁ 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 ଆଉ ସିଏ ବି ଯିବେ, ଘରେ ଘରେ ଶଙ୍ଖ ଆରମ୍ଭ ହେଇଯିବ।
ଏବଂ ଆମେ ଅତୀତରେ କଣ କରିଛୁ ଏବଂ କଣ କରିବୁ ରାଜ୍ୟବାସୀଙ୍କ ସାମ୍ନାରେ।
ହୁଁ
ରାଜ୍ୟବାସୀଙ୍କ ସାମ୍ନାରେ ଦେଖନ୍ତୁ, ଆମେ ସବୁ ରାଜ୍ୟରେ ଗ୍ୟାରେଣ୍ଟି ଦେଇଛୁ ଏବଂ ସେ ଗ୍ୟାରେଣ୍ଟି ଯୋଉ 5 ଗ୍ୟାରେଣ୍ଟି ଦେଲୁ ବିଭିନ୍ନ ଆପଣ କର୍ଣ୍ଣାଟକରେ ଏବେ ଦେଖିଥିବେ, ଅତୀତରେ ଛତିଶଗଡ଼ରେ, ରାଜସ୍ଥାନରେ, ସେ ସବୁ ଗ୍ୟାରେଣ୍ଟି ଆମେ ଲୋକଙ୍କୁ ପୂରଣ କରୁଛୁ।
ହୁଁ
ଓଡ଼ିଶାରେ ମଧ୍ୟ ଆମେ ଗୋଟେ ଅଲ୍ଟରନେଟ ଭିଜନ ନେଇକି ଆସିବୁ, ଆପଣମାନେ ଦେଖିବେ। ମୁଁ ଯୋଡ଼ିଏ କଥା ମୁଁ ଭବାନୀ ବାବୁ କହିବି।
ହୁଁ ଏ ଯୋଜନା 24 ପାଇଁ ତ?
ଆଜି ଏ ରାଜ୍ୟରେ, ହଁ, 2024 ପାଇଁ ବିଜୁ ଜନତା ଦଳ ଏବଂ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ମାଳ ମାଳ ପିଏମୟୁ ଚାଲିଛି।
ଓକେ। ହୁଁ ହୁଁ
ପିଏମୟୁ କଣ ନା ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ। ସେ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ ବାହାର ଲୋକଙ୍କୁ ଦିଆଯାଇଛି, ବାହାର କନସଲଟାଣ୍ଟ, ବାହାର କଣ୍ଟ୍ରାକ୍ଟର।
ହୁଁ
ଏ ପିଏମୟୁ ନାଁରେ ଯୋଉ ରାଜନୈତିକ ଉଦ୍ଦେଶ୍ୟ ସାଧନ କରାଯାଉଛି, ପିଏମୟୁ ର ଗୋଟେ ଶ୍ୱେତପତ୍ର ରାଜ୍ୟ ସରକାର ମୌସୁମୀ ଅଧିବେଶନରେ ରାଜ୍ୟବାସୀଙ୍କୁ ଦେଖେଇ ପାରିବେ କି?
ହୁଁ ହୁଁ
ଏବଂ ଦ୍ୱିତୀୟ, ଯୋଉ 54,000 ଅଭିଯୋଗ ପତ୍ର 5T ସଚିବ ବୁଲି ବୁଲି 500 କୋଟି ଟଙ୍କାରେ ଜଟଣୀ ଖୋର୍ଦ୍ଧାକୁ ବି ହେଲିକପ୍ଟରରେ ଆସିଛନ୍ତି ଭୁବନେଶ୍ୱରରୁ ଜଟଣୀ ଖୋର୍ଦ୍ଧା, ଆମେ କେହି ଦେଖିନୁ ଆଜି ପର୍ଯ୍ୟନ୍ତ, ଓଡ଼ିଶାର କୌଣସି ଲୋକ ଦେଖିନଥିବେ ଯେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ମଧ୍ୟ କୋଉଠି ଆସିଥିବେ ହେଲିକପ୍ଟର ମାଧ୍ୟମରେ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ଭୁବନେଶ୍ୱରରୁ ଜଟଣୀକୁ।
ହୁଁ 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 ହୁଁ
ଏ ଯୋଉ 500 କୋଟି ଟଙ୍କାରେ 54,000 ଗ୍ରିଭେନ୍ସ ମାନେ ଅଭିଯୋଗ ପତ୍ରକୁ ନେଇକି ଆସିଛନ୍ତି 5T ସଚିବ, ସେ କେବଳ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, ଏ ଅଭିଯୋଗ ଗୁଡାକ କଣ ଆଉ ଏକୁ କିଏ ସେ କରିବ ଏ ରାଜ୍ୟରେ, ଏତିକି ଶ୍ୱେତପତ୍ର ଜାରି କରିଦିଅନ୍ତୁ ଏ ରାଜ୍ୟରେ।
ହୁଁ ହୁଁ ହୁଁ
କାରଣ ଆମେ ଜାଣିବୁ ଦୁଧ କା ଦୁଧ ପାନି କା ପାନି ହେଇଯିବ କି
ହୁଁ ଓକେ,
ଜଟଣୀ ପୁରା ଆପଣ ଜଟଣୀ କଥା କହୁଛନ୍ତି।
ରାଜ୍ୟରେ କୋଉଭଳି ଭାବରେ।
ଜଟଣୀରେ ଯେତେବେଳେ ଜଟଣୀ ଗଲେ, ସେଠି ଜଟଣୀର ଗୋଟେ 50 ବର୍ଷର ଖାସମହଲ କଥା ଯୋଉ ଜମି ଥିଲା, ସେ ଜମିକି ତ ଏବେ ପଟ୍ଟା ଦେବୁ।
ହୁଁ ହୁଁ
ଆଜି ଜଟଣୀବାସୀ ଆଜି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି, ଅଭିନନ୍ଦନ ଜଣେଇଛନ୍ତି।
ଆଜ୍ଞା, 25 ବର୍ଷ ହେଲାଣି କଣ ପାଇଁ ଦଉନାହାନ୍ତି?
ସେଇ ଜଟଣୀରେ ଆପଣ କରାହେଇଛି।
ଓକେ, ଶୁଣନ୍ତୁ
ବର୍ଷ ହେଲାଣି କଣ ହେଲିକପ୍ଟର ଆସିକି ଦବା ଜରୁରୀ ଥିଲା?
ଜଟଣୀର ଖାସମହଲ ଜମି 50 ବର୍ଷର
ହେଲିକପ୍ଟରରେ ଆସିକିରି
ବିଶ୍ୱ,
ଅସୁବିଧା ଥିଲା,
ଭୁବନେଶ୍ୱରରୁ ଜଟଣୀକି ଦବା ଜରୁରୀ ଥିଲା?
ହଁ,
537 ଜଣ ଲୋକଙ୍କର, 537 ଜଣ ଲୋକଙ୍କୁ
ହୁଁ
ଆଜ୍ଞା, 2000 ମସିହାରୁ ଆପଣ
2 ମାସ ଭିତରେ ଆମେ ପଟ୍ଟା ଦେବୁ,
ହୁଁ
ଶାସକରେ କ୍ଷମତାରେ ଅଛନ୍ତି ଏ ରାଜ୍ୟରେ।
ସେଇ ଅଭିଯୋଗ ସେଠି ମିଳିଥିଲା।
ହୁଁ
ଜଟଣୀର ଉନ୍ନତି ପାଇଁ ଜଟଣୀର ଯୋଉ ଜମି ଜମାର ପ୍ରୋବ୍ଲେମ ଥିଲା, ତାକୁ ଆମେ ଇମିଡିଏଟ୍ ସମାଧାନ କରିଥିଲୁ।
2000 ମସିହାରୁ 2023 ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି ଆପଣ।
ଆପଣ 53,000,
ଏବଂ ଜଟଣୀର ଯେତେ କଲେଜ ଅଛି,
ଇଲେକ୍ସନ ସମୟରେ।
ହଁ,
5T model school college କରାଯିବ ଏବଂ ପ୍ରତ୍ୟେକ କଲେଜକୁ 1.5 କୋଟି, 2 କୋଟି 50 ଲକ୍ଷ ଅନୁଦାନ ବି ଦିଆହେଇଛି।
ହୁଁ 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 ହୁଁ
ସେଇଠି ଛାତ୍ରଛାତ୍ରୀ।
ମାନଙ୍କର ଅଭିଯୋଗରେ ଏବଂ ଯୋଉ ନିବେଦନରେ। ତେଣୁ ଆପଣ ସେମାନେ ଜାଣୁନାହାନ୍ତି କ'ଣ ଦିଆଯାଉଛି, କ'ଣ କରାଯାଉଛି, କିଛି ବୁଝୁନାହାନ୍ତି।
ଆପଣଙ୍କୁ ଲାଗୁଛି କି ଜାନକୀଶ ବଡ଼ପଣ୍ଡା, ଓଡ଼ିଶା
କେହି ଜାଣିପାରୁନାହାନ୍ତି ଆଜ୍ଞା।
ଆଉ ବସ୍ ଷ୍ଟାଣ୍ଡ କଥା ମୁଁ କହିଦଉଛି, ଗୋଟେ ଛୋଟ, ଯେତେବେଳେ ଓଏସ୍ଆରଟିସି ବନ୍ଦ ହେଇଯାଉଥିଲା,
ରାଜ୍ୟର ଜନତା, ରାଜ୍ୟର
ହଁ,
ଲୋକ ଭାବୁଥିଲେ ଓଏସ୍ଆରଟିସି ବନ୍ଦ ହେଇଯିବ।
ଲୋକପ୍ରତିନିଧି କେହି ବୁଝିପାରୁନାହାନ୍ତି ବୋଲି ତ
ଓଡ଼ିଶାବାସୀ ଏଇ 5T model
ଆପଣ ଯାଇକି ଦେଖନ୍ତୁ,
ପତ୍ର ଜାରି କରନ୍ତୁ।
ସହିତ, ହଁ, ମତେ ଟିକେ ସହଯୋଗ କରନ୍ତୁ, ଟିକେ ସହଯୋଗ କରନ୍ତୁ Janakisha Badapanda.
Cuttack bus stand, Trisulia bus stand, Athagarh bus stand ଯାଇ ଦେଖନ୍ତୁ।
ଓକେ, ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ ଲାଗୁଛି କି ଯେ ଏଇ ଯୋଉ ଏଇ 5T ମଡେଲକୁ ନେଇକରି ଆପଣ ଟିକେ ସନ୍ଦିହାନ ରହୁଛନ୍ତି ଜଣେ ରାଜନୈତିକ ସମୀକ୍ଷକ ହିସାବରେ, ଏଇଥିପାଇଁ କାରଣ ଓଡ଼ିଶାବାସୀ ଏଇ ମଡେଲ ସହିତ ଅଭ୍ୟସ୍ତ ନୁହନ୍ତି, ସେଇଥିପାଇଁ ଆପଣଙ୍କୁ ଲାଗୁଛି? ସେଇଥିପାଇଁ ତ 5T ସଚିବ 30ଟି ଜିଲ୍ଲା ଗସ୍ତ କଲେ ଯେ ଲୋକେ ଅଭ୍ୟସ୍ତ ହୁଅନ୍ତୁ, ଲୋକେ ଜାଣନ୍ତୁ, ଲୋକଙ୍କ ଠାରୁ ଫିଡବ୍ୟାକ୍ ନିଆଯାଉ, ତାପରେ ତ ଏମିତି ଏକ ଏକ୍ସପେରିମେଣ୍ଟ କରାଯିବ।
ଆମର ଗୋଟେ ବ୍ୟବସ୍ଥା ଅଛି ଆଜ୍ଞା, ସେ ବ୍ୟବସ୍ଥା ଅନୁସାରେ ଯେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ନବୀନ ଓଡ଼ିଶା ବୋଲି ଯେଉଁ ସ୍କିମ୍ଟି କରିଛନ୍ତି, ତା ବିରୋଧରେ 7 ଜଣ ସରପଞ୍ଚ ଯାଇକରି ହାଇକୋର୍ଟରେ ଠକ୍ ଠକ୍ କରିଛନ୍ତି କବାଟ।
ଆଜ୍ଞା ଆଜ୍ଞା ହୁଁ
ଏଇଥିରୁ ଯାହା ପରିଣାମ ଆପଣ ବୁଝନ୍ତୁ, ଏଇଥିରେ ଜଣାପଡ଼ିଯାଉଛି ପରିଷ୍କାର ଭାବରେ ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚିତ ସଦସ୍ୟମାନେ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ପଞ୍ଚାୟତରାଜ ସିଷ୍ଟମ, ସେମାନଙ୍କୁ 23 ବର୍ଷ ଭିତରେ ଆମେ ଏମ୍ପାୱାରମେଣ୍ଟ ବା ତାଙ୍କୁ ଅଧିକାର ତାଙ୍କୁ ଦେଲେ ନାହିଁ।
ହୁଁ ହୁଁ ହୁଁ
ଯଦି ଦେଇଥାନ୍ତେ ବାସ୍ତବରେ ଗଣତନ୍ତ୍ରର ଉନ୍ନତି ହେଇଥାନ୍ତା। ଏଇଟାକୁ ଲୋକମାନେ କ'ଣ ବୁଝିପାରୁନାହାନ୍ତି? ଲୋକମାନେ ଏଇଟା ମଧ୍ୟ ବୁଝିପାରୁଛନ୍ତି ତାଙ୍କ ଗାଁରେ କେତେଟା ମଦ ଦୋକାନ ଖୋଲିଛି। ଏମାନେ ବୁଝିପାରୁଛନ୍ତି ଗାଁର ମନ୍ଦିରରେ ଦିଅଁକୁ ଉପାସ ରହୁଛନ୍ତି, ଏମିତି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦିଅଁ ଉପାସ ରହୁଛନ୍ତି, ସେଥିପାଇଁ ଭ୍ରୂକ୍ଷେପ ନାହିଁ, ଚାରିପଟ ସଜେଇବା ପାଇଁ ଟଙ୍କା ଦିଆଯାଉଛି। ବାସ୍ତବରେ କଥାଟି କ'ଣ, ଗାଁ ଗାଁରେ କିଭଳି ଭାବରେ କଳି ଝଗଡ଼ା ଭର୍ତ୍ତି ହେଇଗଲାଣି ଏବଂ ଏଇ ପ୍ରକାରର ଯେଉଁ ଭୋଟ ରାଜନୀତିକୁ ନଷ୍ଟ କରିଦିଆଯାଇଛି ଗ୍ରାମାଞ୍ଚଳଗୁଡ଼ିକୁ, ଆମର ଯେଉଁ ବିବେକକୁ ମାରି ଦିଆଯାଉଛି, ତାକୁ ମଧ୍ୟ ସଚେତନ ଲୋକମାନେ ଅନୁଭବ କରିଛନ୍ତି।
ବିନା ପ୍ରୟୋଗ ଏବଂ ବିନା ଏକ୍ସପେରିମେଣ୍ଟରେ କ'ଣ ଏଇ ମଡେଲକୁ ଆପଣେଇବା ପାଇଁ ବିଜୁ ଜନତା ଦଳ ଚାହୁଁଥିବ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ବର୍ତ୍ତମାନ ରାଜନୈତିକ ଦଳମାନେ ବିଶେଷ କରି ବିପକ୍ଷ ଦଳର ନେତାମାନେ ସେଇ କଥାଟିକୁ ଲୋକଙ୍କ ପାଖରେ ଠିକ
ନାଇଁ ନାଇଁ, ବିଜୁ ଜନତା ଦଳ କ'ଣ ଚାହୁଁଥିବ କ'ଣ ନ ଚାହୁଁଥିବ ଅଲଗା କଥା,
ହଁ
ଭାବରେ ପହଞ୍ଚେଇ ପାରିଲେ।
କିନ୍ତୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ଠାରୁ ମୁହଁ ଫେରାଇ ସାରିଛନ୍ତି।
ହଁ, କେମିତି ଜାଣିଲେ ଆପଣ?
ମୁଁ ଉଦାହରଣ ଦଉଛି।
ହଁ
କଥା ହଉଛି ଏଥିପାଇଁ ଯେ ଆଜି ଦିନରେ ବିଜୁ ଜନତା ଦଳର କୌଣସି ପ୍ରକାର ନେତା ଯେଉଁମାନେ ନିର୍ବାଚିତ ହେଇଛନ୍ତି ଏବଂ ନିର୍ବାଚିତ ହେଲା ପରେ କୌଣସି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏମାନଙ୍କର ଆଜି କାହାରି ସାହସ ନାହିଁ ଲୋକଙ୍କ ପାଖରେ ସାମ୍ନା କରିବା।
ଲୋକ ଶୁଣନ୍ତୁ, ଆପଣ ଗୋଟେ ଭୁଲ ତଥ୍ୟ,
ଦେଖ, ପୁଣି ଆରମ୍ଭ କଲେ। ଦେଖ, ଏଇଟା ହଉଛି କଥା।
ହଁ,
ଆଜି ଲୋକଙ୍କ ପାଖକୁ ଯିବା ପାଇଁ
ଭ୍ରମାତ୍ମକ ତଥ୍ୟ ଦଉଛନ୍ତି। ଆରେ 2024ରୁ ଆପଣଙ୍କୁ କହିଲି
ଇଏ ଆଜି ହଁ
ସାହସ ନାହିଁ ଏବଂ ଲୋକ ଠିକ ଭାବରେ ଦେଇଛନ୍ତି।
100 ଘୋଡ଼ାକୁ 100 ହାତୀ,
ଦେଖନ୍ତୁ, ପୁଣି ଆରମ୍ଭ କଲେ।
ହଁ,
2024ରେ ଓନ୍ଲି ନବୀନ ତାତି,
ଏଇଟା ହଉଛି ଅଭଦ୍ରାମୀ।
ଇଏ ନୂଆ,
ଏଇଟାକୁ ଦେଖୁଛନ୍ତି ଓଡ଼ିଶାବାସୀ।
ଆଉ କୌଣସି ତାତି ନାହିଁ, ଆଉ
ଏ ଦେଖନ୍ତୁ,
ଏଇଟା ଏ ଅଭଦ୍ରାମୀ କେତେ ଦିନ
କିଛି ନାହିଁ। ନବୀନ ପଟ୍ଟନାୟକ
ଇଏ
କରିବ ବିଜୁ ଜନତା ଦଳ?
ଅଭଦ୍ରାମୀ କିଛି ନାହିଁ, ସତ
ନୂଆ ସ୍ଲୋଗାନ।
ଆରେ ଲୋକଙ୍କ ପାଖକୁ ଯାଆନ୍ତୁ ମନ୍ତ୍ରୀ,
କହିଲେ ଅଭଦ୍ରାମୀ କରୁଛନ୍ତି।
ଓକେ
ଆପଣ ପାଇଁ ଲୋକ ନାହାନ୍ତି, ଲୋକ ଜାଣୁନାହାନ୍ତି।
ଲୋକଙ୍କ ପାଖକୁ ଯାଆନ୍ତୁ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ଉତ୍ତରଦାୟୀ ହୁଅନ୍ତୁ।
ଆପଣ ଆଜି ସାଂସଦ ପାର୍ଟି ଯାଇଥିଲେ, ନୟାଗଡ଼ରେ କଳା ପତାକା
କାହିଁକି ଉତ୍ତରଦାୟୀ ହଉନାହାନ୍ତି? କଣ ପାଇଁ ଲୋକଙ୍କର ପଇସାକୁ
ଓକେ, ଠିକ ଅଛି।
ଦେଖେଇଲେ, କଳା ବୁଲିଲେ।
ଲୁଟିକିରି ଖାଉଛନ୍ତି ଆପଣ?
ନାଇଁ,
ଆପଣ ଶୁଣନ୍ତୁ, ଆପଣଙ୍କ ଉତ୍ତର ନାହିଁ ବୋଲିକା ଏଇ ଅଭଦ୍ରାମୀ କଥାବାର୍ତ୍ତା କରୁଛନ୍ତି,
ଉତ୍ତର ଦେବେ ନା? ଗୋଟା ଦେଖନ୍ତୁ, ଏଇଟା ଅଭଦ୍ରାମୀ ତ।
ହଁ,
ଏଇଟା ହିଁ ବିଜୁ ଜନତା
ଅଭଦ୍ରାମୀ କଥାବାର୍ତ୍ତା କରୁଛନ୍ତି।
ଜଣେ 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 ଜଣେ, please please please
ଦଳର ଅଭଦ୍ରାମୀ।
2024ରେ ଓନ୍ଲି
please
ଅନ୍ୟ ସମୟରେ କହିଲା ପରେ
ନବୀନ ତାତି, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ
please.
ଏଇଟା ଅଭଦ୍ରାମୀ ଏବଂ ଏ ଅଭଦ୍ରାମୀକେ ଓଡ଼ିଶାବାସୀ ଗ୍ରହଣ କରନ୍ତି ନାହିଁ।
ହେବେ, ଓଡ଼ିଶାବାସୀ ସ୍ଥିର କରିସାରିଛନ୍ତି, ସ୍ଥିର କରିସାରିଛନ୍ତି, ଗ୍ରହଣ କରିବେନି ବିଜେପିକୁ। ମୂଳରୁ
ଯଦି
ଓଡ଼ିଶାବାସୀ ଅଭଦ୍ରାମୀକୁ ଗ୍ରହଣ
ବିଜେପିର ଦେଖିବେ କେତେ କମିଯିବ ଭୋଟ,
ଓକେ, ଜୟନାରାୟଣ ମିଶ୍ର,
କରନ୍ତି ନାହିଁ।
କେତେ ଜଣ ବିଧାୟକ କମିଯିବେ। ତାଙ୍କର ନିଜେ
ଓଡ଼ିଶାବାସୀ ଏ ପ୍ରକାର
ମାନସ ବସ୍ତିଆ,
ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରୁଛନ୍ତି।
ଅଭଦ୍ରାମୀକୁ ଗ୍ରହଣ କରନ୍ତି ନାହିଁ।
ମାନସ ବସ୍ତିଆ, ଯଦି ପଲିଟିକାଲ ଲଞ୍ଚିଂ ହବ ତାହେଲେ ଜୟନାରାୟଣ ମିଶ୍ର
ନା ନାଇଁ ଆଜ୍ଞା, ଆପଣ କି କଥା ଇଏ
ଶୁଣନ୍ତୁ,
କହିଲେଣି ବିରୋଧ କରିବେ।
ଏମିତି କହିବାର ସୁଯୋଗ ନାହିଁ।
ଅଭଦ୍ର
ଟିକେ
ଏଇଟା ବିଜୁ ଜନତା ଦଳ ଷ୍ଟାଣ୍ଡ।
ତାଙ୍କ ଦଳର, ବିଜୁ ଜନତା ଦଳର,
ଟିକେ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍,
ଯିଏ କହିବ ତାକୁ ବନ୍ଦ ଆଜ୍ଞା।
ବିଜୁ ଜନତା ଦଳର ବିରୋଧୀ ଦଳ ନେତା ପୂର୍ବତନ ସଭାପତି
ଯିଏ କହିଲା ମତେ କୁହନ୍ତୁ। ଦେଖ ଦେଖ, ପୁଣି ଆରମ୍ଭ କଲେ
ଆଉ ସମୟ ନାହିଁ।
ସମୀର ମହାନ୍ତି କି ବାଡେଇଥିଲେ,
ହଁ, ବିରଞ୍ଚି ତ୍ରିପାଠୀ
ଆପଣ।
ଏହା
ଲାଷ୍ଟ
ଦେଖନ୍ତୁ, ଏଗୁଡ଼ାକ
ସାରା ଦେଶ ଦେଖିଛି।
ପ୍ଲିଜ ପ୍ଲିଜ
ଅଭଦ୍ରାମୀର ଚରମ ସୀମାରେ ପହଞ୍ଚନ୍ତି।
ଅଭଦ୍ର ଆପଣ ନିଜେ
ପ୍ଲିଜ ପ୍ଲିଜ।
ଏଟା
ନାଇଁ
ଅଭଦ୍ର, ଏତେ ଅଭଦ୍ର ଲୋକ ଆପଣ
ଅଭଦ୍ରଙ୍କର ଚରମ ସୀମାରେ
ନାଇଁ,
ମୁଁ ଦେଖିନଥିଲି।
ପହଞ୍ଚନ୍ତି ଗୁଡାକ।
ମୁଁ
ବିଜୁ
ଦେଖ,
ଏତେ ଡିବେଟ୍ ରହିଛି,
ଜନତା ଦଳ ପରି
ଆଉ
ଏତେ ଅଭଦ୍ର ଲୋକ
ଅଭଦ୍ରାମୀ
ସମୟ ନାହିଁ ମୋ ପାଖରେ।
ଆପଣଙ୍କୁ ଦେଖିନଥିଲି।
କମ ସେ କମ ଏମିତି ଚାଲିବ ନାହିଁ।
ଦେଖନ୍ତୁ,
ଆପଣ ଖାଲି ଅଭଦ୍ରରେ ରହୁଛନ୍ତି।
ଏଇଟା ଆଉ କହିବ ନାହିଁ ଆପଣ।
ଏ ଭଦ୍ର ଲୋକ ଭଳିଆ ଟିକେ ରୁହନ୍ତୁ,
ଆରେ ଅଭଦ୍ରାମୀ, ଧୈର୍ଯ୍ୟ
ପ୍ଲିଜ
ଆରେ ଭଦ୍ର ଲୋକ ଭଳିଆ
ଧରନ୍ତୁ,
ପ୍ଲିଜ,
ରୁହନ୍ତୁ।
ଆମେ
ନାଇଁ, ଦେଖନ୍ତୁ
ଆପଣ କିଛି ଜାଣୁନାହାନ୍ତି।
ଧୈର୍ଯ୍ୟ ଧରୁଛୁ, ଆପଣଙ୍କ ପରି ଅଭଦ୍ର ହଉନାହୁଁ।
ଆପଣ ନବୀନ ପଟ୍ଟନାୟକ ଶୁଣ,
ଆପଣଙ୍କ ପରି ଅଭଦ୍ରାମୀ କରୁନାହିଁ ବିଜୁ
ଦେଖନ୍ତୁ, ପ୍ଲିଜ।
2024ରେ
ଜନତା ଦଳ। ଯେମିତି ଅଭଦ୍ରାମୀ
ନାଇଁ,
100 ଘୋଡ଼ାକୁ 100 ହାତୀ,
କରୁଛି ସେମିତି
ଓକେ,
ଓନ୍ଲି ନବୀନ
କରୁଥାନ୍ତୁ,
ଠିକ ଅଛି।
ତାତି।
ନାଇଁ, ପ୍ଲିଜ, ଆମେ
ସେଇ ଟାଉଟରି କରୁଥାନ୍ତୁ, ଲୋକ ଦେଖୁଛନ୍ତି, ଲୋକ
ଲୋକ ପରା ରହିଛନ୍ତି, ଲୋକ
ନାଇଁ,
ଦେଖୁଛନ୍ତି, ଲୋକ
ଆମ ସହିତ ଅଛନ୍ତି,
ଓକେ
ଦେଖୁଛନ୍ତି।
ଲୋକ ଆମ ସହିତ ଭୋଟରେ ଅଛନ୍ତି, ଲୋକମାନେ ଆମକୁ ଭଲ ପାଇଛନ୍ତି।
ଏମାନଙ୍କର ଚରିତ୍ର ଚାଲି ଚଳନ ଲୋକ ଦେଖି ସାରିଛନ୍ତି।
ଇଏ
କେତେ ଅଭଦ୍ର ଏମାନେ। ଏ ଓଡ଼ିଶାବାସୀକୁ
ଅଭଦ୍ର ଲୋକ
ଓକେ
ଶାସନ କଣ କରିବେ?
ଆପଣ ଅଭଦ୍ର କାହିଁ ହଉଛନ୍ତି?
ଓକେ, ବହୁତ ବହୁତ ଧନ୍ୟବାଦ।
ଶାସନ କଣ ଦେବେ
ଓକେ, ଇଏ
ଆପଣ ଅଭଦ୍ର କାହିଁ ହଉଛନ୍ତି?
ଆପଣ?
ଓକେ, ବହୁତ ବହୁତ ଧନ୍ୟବାଦ
ଓଡ଼ିଶାବାସୀଙ୍କୁ
ଶାସନ ଦଉଛୁ,
ଆପଣ ସମସ୍ତଙ୍କୁ
ଶାସନ କଣ ଦେବେ?
ଦୀର୍ଘ 24 ବର୍ଷ ହେଲା ଦଉଛୁ, ଲୋକଙ୍କ ସେବାରେ ଅଛୁ,
ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଆପଣ ଏ ପ୍ରକାର ଅଭଦ୍ରାମୀ
ସମୟ
ଲୋକଙ୍କ ସେବା କରୁଛୁ,
କରୁଛନ୍ତି।
ସରିଆସିଛି, ମୁଁ କ୍ଷମା ଚାହୁଁଛି।
ଏଗୁଡାକ କେବଳ
ଆପଣଙ୍କ ଭଳିଆ ଟାଉଟରି
ଏ
ଅଭଦ୍ରାମୀ କରିଛନ୍ତି ଆଜ୍ଞା।
କରୁନୁ କି ଅଭଦ୍ରାମି କରୁନୁ।
ମଡେଲ ସେ ନାଇଁ ନାଇଁ, ଆମେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଏ ପ୍ରକାର ଅଭଦ୍ରାମୀ, ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳର ଏ ପ୍ରକାର ନେତୃତ୍ୱର କୌଣସି ସ୍ଥାନ ନାହିଁ। ତେଣୁ ଏ ପ୍ରକାର ଅଭଦ୍ରାମୀ ସେମାନେ କରୁଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।